Hi everyone, welcome to Easy Competitive Classes. In this lecture we will discuss practice set 34. Okay, ତ ଅଲରେଡ଼ି ଆମେ କେତେ 1ରୁ 33 ଡିସ୍କସ୍ କରିଛୁ, ଆଉ ରିଲେଭେଣ୍ଟ ଯେଗୁଡ଼ା ଆଫ୍ଟର UPSC level ବି ଟଚ୍ କରାଯାଇଛି ଏବଂ ତୁମର ଯେଉଁ ଅନଲାଇନ୍ରେ ଯେଭଳିଆ ପ୍ରିଭିୟସ୍ ଇୟର୍ ଥିଲା, ତ ତାକୁ ତା ବେସିସ୍ରେ ବି କ୍ୱେଶ୍ଚନ୍ ରଖାଯାଇଛି। ଓକେ, ତ ଯେଉଁମାନେ ବି ଦେଖିଥିବ ସେସବୁ ଡେଫିନେଟଲି ବେନିଫିସିଆଲ୍ ରହିବ ସେଗୁଡ଼ା OCS exam ପାଇଁ, ରାଇଟ୍? ତ ଏଠି ହେଉଛି ଆମେ ପାର୍ଟିକୁଲାରଲି ହେଉଛି 34 ଡିସ୍କସ୍ କରିବା। ତ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ତ ସେସବୁ ଯାଇ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ପ୍ଲେଲିଷ୍ଟରୁ ଦେଖିପାରିବ। ଓକେ, ତ ସିମ୍ପଲ୍ ସିମ୍ପଲ୍ ୱାନ୍ ଲାଇନ୍ ରହିବ, ତ ତା ବେସିସ୍ରେ ଆମେ ଏଠି କିଛି ଡିସ୍କସ୍ କରିନେବା, ରାଇଟ୍? କିଛି ଛାଡ଼ିଥିଲେ ଦେନ୍ ହଁ, ଏଇଠି ବୋଧେ ଥିଲା। ହଁ, ତ ଦେଖ, without wasting time, let's start. Okay, ତ ଏଠି କ'ଣ କୁହାଯାଇଛି? ତ ତାକୁ ନିଜ ତରଫରୁ ହେଉଛି ପଜ୍ କର ଏବଂ ଆଟେଣ୍ଡ କର। ଆକ୍ଚୁଆଲି ରିଏଲ୍ ଯେଉଁ ଲାଇକ୍ କଣ୍ଡିସନରେ ଏକ୍ଜାମ୍ ହେଲେ ଏସବୁ ଜିନିଷ ହେବ ନା ନାହିଁ, ତ ନିଜେ ଜାଣିପାରିବ ଆକ୍ଚୁଆଲି କେଉଁ ଷ୍ଟାଣ୍ଡ କେଉଁଠି ରହୁଛି, ଠିକ୍ ନା ନାହିଁ? ତ ସିଲେକ୍ଟ ଦି ଇନକରେକ୍ଟ, ସେ ପଚାରିଛି କ'ଣ ଆମକୁ ଯେ ଇନକରେକ୍ଟ କଥା ପଚରାଯାଇଛି options regarding Rig Vedic period vocabulary and meaning. Clear? ତ ଏଇ ଜିନିଷ କଥା କୁହାଯାଇଛି ଯେ ଋଗ୍ବେଦ ବା ଋକ୍ ବେଦିକ ସମୟରେ ଆମେ ଯଦି ଦେଖିବା, ଏଇ ସମୟରେ କିଛି ୱାର୍ଡ଼ ଗୁଡ଼ା ଥିଲା, ଠିକ୍ ନା ନାହିଁ? ତ ସେଇ ୱାର୍ଡ଼ ଗୁଡ଼ା କେଉଁ ଜିନିଷକୁ ସୂଚାଉଛି ବୋଲି କ୍ୱେଶ୍ଚନ୍ ରହିଛି ଏଇଠି, ଠିକ୍? ତ ଏଇଠି କିଛି କିଛି ୱାର୍ଡ଼ ଦେଇଛି, ଯେଭଳିଆ ଗୋଟେ ଦେଖ, ଆରିତ୍ର କଥା ଦିଆଯାଇଛି, ଠିକ୍ ନା ନାହିଁ? That is ହେଉଛି ଅରିତ୍ରୁ କହିପାର। ଓକେ, ତ ଇଏ ହେଉଛି ସାଂସ୍କ୍ରିଟ ୱାର୍ଡ଼ ସବୁ ଏସବୁ, ଠିକ୍ ନା ନାହିଁ? ତ ପ୍ରୋନାଉନ୍ସ ଭଳିଆ ବି କରିହେବ, କିଛି ନାହିଁ। ତ ଦେଖ, ଏ ହେଉଛି ଆରିତ୍ର କଥା ଦେଇଛି। ଦେନ୍ ଏ ଆରିତ୍ର କହିଲେ ସେଲର, ସେଲର କହିଲେ କ'ଣ? That is ହେଉଛି ନାବିକ ଯେଉଁଟା ଆମେ କହୁଛେ, ଠିକ୍ ନା ନାହିଁ? ଦେନ୍ ହେଉଛି ଲଙ୍ଗଳ କଥା ଦିଆହେଇଛି, ତୁମର ଲଙ୍ଗଳ ଯେଉଁ ହଳ ଲଙ୍ଗଳ କଥା କୁହାଯାଏ, ଠିକ୍ ନା ନାହିଁ? ତ ଲଙ୍ଗଳ ଏଇଠି ହେଉଛି କିଙ୍ଗ ଦିଆହେଇଛି। ତ ଇନକରେକ୍ଟ ବାଛିବ, କେଉଁଟା ଇନକରେକ୍ଟ ଅଛି। ଓକେ, ଦେନ୍ ହେଉଛି ଗହାନ୍ତା, ଗହାନ୍ତା କହିଲେ ଗେଷ୍ଟ କଥା କୁହାଯାଇଛି। ଏଣ୍ଡ ହେଉଛି ଆଗନ୍ୟ, ଆଗନ୍ୟ କହିଲେ ହେଉଛି କାଉ କଥା କୁହାଯାଇଛି। ତ କିଛି ଗୁଡ଼ା ଜାଣିଥିବ ଯେଗୁଡ଼ା ବି ବାରମ୍ବାର ବାରମ୍ବାର ତୁମର ବି ଆସିସାରିଛି ଅଲଗା ଏକ୍ଜାମ୍ ମଧ୍ୟରେ, ଠିକ୍ ନା ନାହିଁ? ତ ଯେଭଳିଆ ଗୋତ୍ର ଗୋଟେ ପଡ଼େ, GOTRA, ଗୋତ୍ର। ଗୋତ୍ର କହିଲେ କ'ଣ? That is ରହୁଛି କାଉପର ଯେଟା କୁହାଯାଏ, COWPER, କାଉପର କୁହାଯାଏ ଗୋତ୍ରଟା ଯେଟା ଆମେ କହୁଛେ। ଆଉ ଗୋଟେ ଗୋଧୂଳି, ସିମ୍ପଲ୍ ଟର୍ମ ଗୋଧୂଳି, ଗୋଧୂଳି। What is ଗୋଧୂଳି? ତ ଗୋଧୂଳି କହିଲେ ହେଉଛି ଇଭିନିଂଟାକୁ କୁହାହେଉଥିଲା, ଏଇ ସନ୍ଧ୍ୟା ସମୟଟାକୁ। ଋଗ୍ବେଦ ଯେ ସମୟ ଯଦି ଆମେ ଦେଖିବା, ତ ସେଇ ସନ୍ଧ୍ୟା ସମୟଟାକୁ ଆମେ ଗୋଧୂଳି ସେତେବେଳେ ସେଇ ଟାଇମ୍ରେ କୁହାଯାଉଥିଲା। ଓକେ, ତ ସେଇଭଳିଆ ଯଦି ମୁଁ କହିବି, ଆଉ ଗୋଟେ ତାଙ୍କ ଥିଲା କ'ଣ? ଗଘାନା। ଏଇ ଯେଉଁ ଗେଷ୍ଟଟା ଯେଉଁ ପାର୍ଟିକୁଲାରଲି କହୁଛେ, ଏଇଟାକୁ କୁହାହେଉଥିଲା କ'ଣ? ଗଘାନା, ଗୋ ଘାନା। କ୍ଲିୟର? ଏଇ ହେଉଛି ଥିଲା। ଦେନ୍ ଆଉ ଗୋଟେ ଥିଲା କ'ଣ ସେଇଟା? ଗୋଭିସି। ଏଇଟା ପଚାରେ, that is ରହୁଛି ଗୋ VISHI। Okay, ତ ଗୋଭିସି ପଚାରେ, ଏ that is ହେଉଛି ୟାର ମିନିଂ କ'ଣ ଋଗ୍ବେଦରେ ଥିଲା ବୋଲି। ତ ପ୍ରିଭିୟସଲି ବି ଏସବୁ ଉପରେ କ୍ୱେଶ୍ଚନ୍ ହେଇଛି। ତ that is ହେଉଛି କ'ଣ? ସର୍ଚ୍ଚ ଫର୍ କାଉ ଯେଟା କୁହାଯାଏ ବା ଗାଈକୁ ଖୋଜିବା ଯେ ଟର୍ମଟାକୁ ୟୁଜ୍ କରାଯାଉଥିଲା ଯେ ଟର୍ମଟା, ତ ସେଇ ଟର୍ମଟାକୁ କୁହାଯାଉଥିଲା ଗୋଭିସି। କ୍ଲିୟର? ତ ଏଠି ଯଦି ମୁଁ କହିଦେଉଛି ଡାଇରେକ୍ଟଲି, ଏଇ ଅପସନ୍ ନମ୍ବର ବିଟା ହିଁ ଭୁଲ ଅଛି ଏଠି, ଯେହେତୁ ଇନକରେକ୍ଟ ଆମକୁ ପଚାରିଛି। ଲଙ୍ଗଳ, ଲଙ୍ଗଳ କହିଲେ କ'ଣଟା? ହଳଟା, ଆଉ କିଛି ନାହିଁ, ସିମ୍ପଲ୍। ଓକେ, ତ that is ରହୁଛି ପ୍ଲଗ୍ଟା ଯେଟା ଆମେ କହୁଛେ, PLOUGH। Okay, ତ ପ୍ଲଗ୍ଟା କୁହାଯାଉଥିଲା। ଆଉ ରାଜାକୁ କ'ଣ କୁହାଯାଉଥିଲା? ଗୋପମ କୁହାଯାଉଥିଲା। ରାଜା ଗୁଡ଼ାକୁ ଗୁପ୍ତା ମଧ୍ୟ କୁହାଯାଉଥିଲା, ଗୋପମ କୁହାଯାଉଥିଲା, GOPOM, ଗୋପମ କୁହାଯାଉଥିଲା। ଓକେ, ତ ଅଜୀବ ଲାଗିବ ଟର୍ମ ଗୋଟେ, ଯେଉଁମାନେ ଆକାଉଣ୍ଟାଣ୍ଟ ଥିବେ, ରିପିଟେଡ଼ ରିଭାଇଜ୍ କରୁଥିବେ, ତ ସେମାନଙ୍କର ହିଁ ଏସବୁ ଜିନିଷ ଆସିଯିବ ଏକ୍ଜାମ୍ ହଲ୍ରେ। କ୍ଲିୟର? ଆଉ ଯେଉଁ ଆତ୍ରି କଥା କହିଲି, ଯେଉଁ କ୍ଲିୟର ଆରିତ୍ର କଥା କହିଲି, ଇଏ ହେଉଛି କ'ଣଟା ଥିଲା? ଇଏ ହେଉଛି ନାବିକ ଗୁଡ଼ା ଥିଲେ, ସେଲର ଥିଲେ, ଠିକ୍ ଅଛି ପଏଣ୍ଟ। ଓକେ, ଦେନ୍ ଗୋହନ୍ତା କହିଲେ ହେଉଛି ଗେଷ୍ଟ ଗୁଡ଼ା ଥିଲେ, ଠିକ୍ ନା ନାହିଁ? ଗୋଘନା କହିଲେ, ଗୋଘନ୍ତା, ଏଗୁଡ଼ା ହେଉଛି ସବୁ ଗେଷ୍ଟ ଗୁଡ଼ାକୁ କୁହାହେଉଥିଲା। ଗହନ ବି ମଧ୍ୟ କେଉଁ ବୁକ୍ରେ ଲେଖା ହେଇଥିବ, GOHAN, confusing ହେବା ନାହିଁ, ସବୁ ଗୋଟେ ଟର୍ମ। ଓକେ, ତ ପାର୍ଟିକୁଲାର ସ୍ଲାଇଟଲି ଡିଫରେଣ୍ଟ ଥିଲା, ତ ଯେହେତୁ ସାଂସ୍କ୍ରିଟ ଟର୍ମ ଗୁଡ଼ା। କ୍ଲିୟର? ଆଉ ହେଉଛି ଲଙ୍ଗଳ କଥା କହିଲି ଯେଉଁ ତୁମର ହେଉଛି ଇଏ ହଳଟା ଯେଟା କହୁଛ ତୁମର ପ୍ଲଗ୍ଟାକୁ କୁହାଯାଉଥିଲା। କ୍ଲିୟର? ଏଇ ହେଉଛି ଥିଲା କଥା। ଆଉ ଆଘନ୍ୟ କହିଲେ ଏଇଟା ଯେଉଁ ଆଘନ୍ୟ କହିଲେ ଇଏ ହେଉଛି ଗାଈଟାକୁ କୁହାଯାଉଥିଲା, that ଇଏ ହେଉଛି ତୁମର କ'ଣ ଇଏ ଅଘନ୍ୟ କୁହାହେଉଥିଲା। ତ ପାର୍ଟିକୁଲାରଲି ଠିକ୍ ଅଛି ଏ ପଏଣ୍ଟ। ତ I think ଇଏ ହେଉଛି କ୍ଲିୟର ରହିଲା। ଏଇଠି ସେଭଳିଆ ବେଶୀ କିଛି ନାହିଁ, ରାଇଟ୍? ନେକ୍ସଟ ଯିବା ଆମେ। ତ ଯଦି ବି ଆସେ, ସେ ସର୍ଚ୍ଚ ଅଫ୍ କାଉଟା ଟିକେ ଦେଖିଥିବ। ଦେନ୍ ଏଠି ଆଉ ଗୋଟେ ସେଇଭଳିଆ ଦିଆଯାଇଛି ଇନକରେକ୍ଟ ଅପସନ୍। ଏ ପଜ୍ କର ଆକୁ। ଓକେ, ପଜ୍ କରିକି ଆଗ ଦେଖ ନିଜ ତରଫରୁ ହେଉଛି ନା ନାହିଁ। ତ incorrect option from the following, ଏମାନଙ୍କ ଭିତରୁ କେଉଁଟା ଇନକରେକ୍ଟ? ସିମ୍ପଲ୍ ଅନ୍ୟ ରଖିଛି। ଓକେ, ଏଠି ସେ କ'ଣ ପଚାରିଛି ନା କମ୍ପୋଜର ଅଫ୍ ସେକେଣ୍ଡ ମଣ୍ଡଳ, ଯେଉଁ ତୁମର ରହିଲା ଋଗ୍ବେଦର ଯେଉଁ ସେକେଣ୍ଡ ମଣ୍ଡଳଟା, ଠିକ୍ ନା ନାହିଁ? ତ ଦ୍ୱିତୀୟ ମଣ୍ଡଳଟା ଯେଟା କହୁଛ, ତ ଏ ରଚୟିତାଟା କମ୍ପୋଜର ମୁଁ କହିବା ମାନେ ସିମ୍ପଲ୍। ତ ଇଏ କିଏ?
ଯେଉଁ ଇଏ ହେଉଛି ଗୃସ୍ତମଦ କଥା କୁହାଗଲା। ଦେନ୍ ହେଉଛି କମ୍ପୋଜର ଅଫ୍ ତୁମ ଥାର୍ଡ଼ ମଣ୍ଡଳଟା, ଯେ ଋଗ୍ବେଦର ଥାର୍ଡ଼ ମଣ୍ଡଳଟା, ଇଏ ହେଉଛି କିଏ ନା ଭରଦ୍ୱାଜ। ଦେନ୍ ଯଦି ଦେଖିବା ଫୋର୍ଥ ମଣ୍ଡଳଟା, ଯେ କମ୍ପୋଜର ବା ରଚୟିତା କିଏ, ମୁଁ ଯଦି କହିବି ବାମଦେବ। କିମ୍ବା ଯେଉଁ ତୁମର ଆସିଲା ଫିଫ୍ଥ ମଣ୍ଡଳଟା, ଏହାର ରଚୟିତା କିଏ ନା ଅତ୍ରି। ଏଇ କଥା କୁହାଯାଇଛି। ତ ଆମକୁ କ'ଣ ବାହାରିବା ପାଇଁ ପଡ଼ିବ ନା ଇନକରେକ୍ଟ ଅପସନ୍ଟା ଆମକୁ ହେଉଛି ଚୁଜ୍ କରିବା ପାଇଁ ପଡ଼ିବ। ତ ଏଇଠି କେଉଁଟା ଇନକରେକ୍ଟ ଅଛି ତୁମେ ଜାଣିବ କେମିତି? କ୍ଲିୟର? ଏଇ ହେଉଛି ଥିଲା କଥା। ଦେଖ, ଏଠି ହେଉଛି ଯେଉଁ ଅପସନ୍ ନମ୍ବର ବି, ଇଏ ତୁମର ହେଉଛି ଇନକରେକ୍ଟ ଅଛି। କ୍ଲିୟର? ତ ସେକେଣ୍ଡ ମଣ୍ଡଳ ଯଦି କଥା କହିବି, ଗୃହସ୍ଥ ଠିକ୍ ଅଛି। ଯଦି ଥାର୍ଡ଼ ମଣ୍ଡଳ କଥା କହିବି, କିଏ ଆସିଯିବ? ଥାର୍ଡ଼ ଯେଉଁ ପାର୍ଟିକୁଲାରଲି ଯଦି ମୁଁ କହିବି, କିଏ ଆସିଯିବ? ଥାର୍ଡ଼ କହିଲେ ବାମଦେବ ଆସିଯିବ। ଏଇଠି ବାମଦେବ ହେଉଛି ତୁମର ଥାର୍ଡ଼ଟା ଆସିଯିବ। କ୍ଲିୟର? ତ ମାନେ ଥାର୍ଡ଼, ସରି, ବାମଦେବ ତ ଫୋର୍ଥରେ ରହିଲା, ଠିକ୍ ନା? ଫୋର୍ଥରେ ଏଠି ବସୁମିତ୍ର ଆସିଯିବ। ତ ବସୁମିତ୍ର ଜାଣିଛ ସମସ୍ତେ, ଠିକ୍ ନା? B I S H, okay, Vishamitra, clear? ଇଏ ହେଉଛି ବସୁମିତ୍ରା ତୁମର। ଇଏ ହେଉଛି ଯଦି ଦେଖିବୁ ପଚାରେ ଥାର୍ଡ଼ ମଣ୍ଡଳର ହେଉଛି ରଚୟିତା କିଏ ଋଗ୍ବେଦର, ତାହେଲେ ବସୁମିତ୍ରା। ଆଉ ଫୋର୍ଥଟା ପଚାରିଲେ ହେଉଛି ବାମଦେବ ଆସିବ। କ୍ଲିୟର? ଆଉ ଫିଫ୍ଥ ଜାଣିଛ ଅତ୍ରି ସମସ୍ତେ, ଠିକ୍ ନା ନାହିଁ? ଇଏ ହେଉଛି ବେସିକ୍ ବେସିକ୍ ପଏଣ୍ଟ ଥିଲା। ଆଉ ୟା ଉପରେ ଆଲୋଚନା କରୁନି, କାରଣ ଲେନ୍ଦି ହେଉଛି ସବୁବେଳେ, ନା ନାହିଁ? ଦେନ୍ ହେଉଛି ନେକ୍ସଟ ଆମେ ଯିବା। ଏଠି କ'ଣ ଦିଆହେଇଛି ଦେଖ, ପଜ୍ କର ଏବଂ ନିଜ ତରଫରୁ ଆଟେଣ୍ଡ କର। ସିମ୍ପଲ୍ କ୍ୱେଶ୍ଚନ୍ ରଖାହେଇଛି, ଟ୍ରାଭେଲର ଗୁଡ଼ା ନା କିଛି, ଠିକ୍ ନା ନାହିଁ? ଏ ଟ୍ରାଭେଲର ଗୁଡ଼ାରେ, କାରଣ ଏଇଟା ରଖିବା ମାନେ ହେଉଛି ୟା ପରେ ବି ତୁମର ହେଉଛି PYQରେ ତୁମର ସବୁ ଆସିଛି କିଛି ସବୁ ବୁକ୍ ଗୁଡ଼ା ନା, ଠିକ୍ ନା? ଯେମିତି ଇବନ୍ ବତୁତା କିଏ କିମ୍ବା ରାହିଲା ଯେଉଁ ବୁକ୍ଟା, ଏସବୁ ଜିନିଷ ତୁମର ସବୁ ରିପିଟେଡ଼ କ୍ୱେଶ୍ଚନ୍ ରହିଯାଇଥାଏ, ଠିକ୍ ନା ନାହିଁ? ତ ସେଇ ଆକାରରେ ମୁଁ ଏହାକୁ ମାଇଣ୍ଡରେ କିଭଳିଆ ତୁମର ଏକ୍ସରସାଇଜ୍ ରହିବ, ତ ତାକୁ ବେସିସ୍ରେ ୟାକୁ କ୍ୱେଶ୍ଚନ୍ କରାଯାଇଛି, ଠିକ୍ ନା ନାହିଁ? ତ ମୋତେ କୁହ ଏବେ। ତ ସିମ୍ପଲ୍ ସିମ୍ପଲ୍ ପଏଣ୍ଟ ଦିଆଯାଇଛି, ଠିକ୍ ନା? ଏଇଠି କ'ଣ କୁହାଯାଇଛି? ଅପସନ୍ ଏକୁ ଦେଖ। ଅପସନ୍ ଏ ଏଠି କ'ଣ କୁହାଯାଇଛି ନା 12 ସେଞ୍ଚୁରୀରେ ଆସିଥିଲେ ଇଏ ଚାଇନିଜ୍ ଟ୍ରାଭେଲରଟା, ଠିକ୍ ନା ନାହିଁ? ଚାଇନିଜ୍ ଟ୍ରାଭେଲରଟା ଏଇ ଯେଉଁ ଚାଉଁ ଯେଉଁ କୁଆ ନା କ'ଣ ନାମ, ଠିକ୍ ନା ନାହିଁ? ଇଏ ହେଉଛି ଚାଇନିଜ୍ ଯେଉଁ ଟ୍ରାଭେଲରଟା ଥିଲେ, ଇଏ ହେଉଛି କେତେ ପାଖାପାଖିରେ ତୁମ 12 ସେଞ୍ଚୁରୀରେ ହେଉଛି ଇଏ ଆସିଥିଲେ। ତ ସେଇଭଳିଆ ଯଦି କହିବା ଅବଦୁଲ ରାଜାକ କଥା, ସମସ୍ତେ ଜାଣିଛ, ଇଏ ହେଉଛି ଇରାନିଆନ୍ ଟ୍ରାଭେଲରଟା, ଠିକ୍ ନା ନାହିଁ? କିଛି ଭୁଲ ନାହିଁ। ଇଏ ହେଉଛି ଇରାନିଆନ୍ ଟ୍ରାଭେଲରଟା, ଇରାନରୁ ଆସିଥିଲେ ତାମାନେ। କ୍ଲିୟର? ଇଏ ହେଉଛି କେଉଁ ସେଞ୍ଚୁରୀରେ ଆସିଥିଲେ? ତୁମର ଆରାଉଣ୍ଡ 15 ସେଞ୍ଚୁରୀ ପାଖାପାଖିରେ ଆସିଥିଲେ। ସେଇଭଳିଆ ଇଏ ହେଉଛି ତୁମର ଆଫନାସି ଯେଉଁ ହେଉଛି ନିକିତାନ। ତ ଇଏ ଯଦି ଦେଖିବ, ଇଏ ହେଉଛି ସ୍ପେନିଶ ଟ୍ରାଭେଲର ଦେଇଦେଇଛି। ଇଏ ସ୍ପେନିଶ ନୁହେଁ, ଇଏ କେବଳ ତୁମର ହେଉଛି ରାସିଆନ୍ ଟ୍ରାଭେଲରଟା ଥିଲା ଇଏ। କ୍ଲିୟର? ତ ଇଏ ହେଉଛି ରାସିଆନ୍ ଟ୍ରାଭେଲରଟା ଆସିଥିଲେ। ଇଏ ବି ସେଇ ପାଖାପାଖି ତୁମର ସେଇ ଯେଉଁ କେତେ 1500 15 ସେଞ୍ଚୁରୀରେ ଇଏ ବି ମଧ୍ୟ ଆସିଥିଲେ। ତ ଅପସନ୍ ନମ୍ବର ସି ଆସିଯିବ। ଦେନ୍ ହେଉଛି ଫେରେନୋ ଯେଉଁ ନ୍ୟୁଜ୍ କଥା କହିବା, ଓକେ, ନୁନିଜ୍। ତ ଇଏ ଦେଖ, ଇଏ ପର୍ତ୍ତୁଗିଜ ଟ୍ରାଭେଲର, କିଛି ଭୁଲ ନାହିଁ। ଇଏ ପର୍ତ୍ତୁଗିଜ ଟ୍ରାଭେଲରଟା, ଇଏ ହେଉଛି 16 ସମୟରେ, 16 ଯେଉଁ ସେଞ୍ଚୁରୀ ସମୟରେ ଆସିଥିଲେ। ଆଉ କାହାର ସମୟରେ ଆସିଥିଲେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଓକେ, ତ ଇଏ ହେଉଛି ଟିକେ ଧ୍ୟାନ ରଖିଥିବ, ଇଏ ହେଉଛି କଥା। ତ ନେକ୍ସଟ ଯିବା। ତ ଏଠି କ'ଣ କୁହାଯାଇଛି ଦେଖ। ତ ଏଠି ବି ସେଇ ସିମ୍ପଲ୍ ରଖିଛି ମୁଁ ଯେ ଇନକରେକ୍ଟ ଅପସନ୍, କାରଣ ଇନକରେକ୍ଟ ରଖିବା ମାନେ କ'ଣ ନା ଇନକରେକ୍ଟ ରଖିଲେ ନା ଏସବୁ ଜିନିଷ ଏକ୍ସରସାଇଜ ହେଇଯିବ ମାଇଣ୍ଡରେ, ରାଇଟ୍? ତ ସେଇପାଇଁ ଏଠି ଇନକରେକ୍ଟ ରଖାଯାଇଛି। ଏଠି ସେ କ'ଣ କହିଛି ଦେଖ, କନଷ୍ଟ୍ରକ୍ସନ୍ ଅଫ୍ ହେଉଛି ଟମ୍ ଅଫ୍ ତୁମର ହେଉଛି ଆଦିଲାବାଦ। କ୍ଲିୟର? ତ ଟମ୍ ଅଫ୍ ଯଦି ମୁଁ କହିବି ପାର୍ଟିକୁଲାରଲି ଯେଉଁ ଆଦିଲାବାଦ, ଆଦିବାଲ ଯେଟା କ'ଣ କୁହାଯାଏ ସେଇଟା ମୁକବରା ନା କ'ଣ, ଆଦିଲାବାଦ ମୁକବରା କିଏ ହେଉଛି ନିର୍ମାଣ କରିଥିଲେ? ତ କନଷ୍ଟ୍ରକ୍ସନ୍ ଅଫ୍ ହେଉଛି ଟମ୍ ଅଫ୍ ଆଦିଲାବାଦ, ଇଏ ହେଉଛି କିଏ କରିଥିଲେ? ମହମ୍ମଦ ବିନ୍ ତଗଲକ କରିଥିଲେ ବୋଲି କୁହାହେଉଛି। ତ ଇନକରେକ୍ଟ ମୁଁ ପଚାରିଛି, ଠିକ୍ ଅଛି, ଏ ପଏଣ୍ଟ କିଛି ଭୁଲ ନାହିଁ, ମହମ୍ମଦ ବିନ୍ ତଗଲକ ହିଁ କରିଥିଲେ, ଠିକ୍ ନା ନାହିଁ? ଆହୁରି ବି ବହୁତ ଜିନିଷ କରିଥିଲେ। ଦେନ୍ ଏଠି ଦେଖିବା କନଷ୍ଟ୍ରକ୍ସନ୍ ଅଫ୍ ତଗଲକାବାଦ। ଓକେ, ତଗଲକବାଦ ବା କହିପାର ତୁମେ ତଗଲକାବାଦର ମାନେ ୱାନ୍ ଟାଇପ୍ ଅଫ୍ ନିର୍ମାଣଟା ଯଦି କିଏ କରିଥିଲେ? ଇଏ ହେଉଛି ଗ୍ୟାସୁଦ୍ଦିନ ତଗଲକ କରିଥିଲେ। କେବେ ମହମ୍ମଦ ବିନ୍ ତଗଲକ ନୁହେଁ, ଇଏ ହେଉଛି ତୁମର କିଏ? ଗ୍ୟାସୁଦ୍ଦିନ ତଗଲକ କରିଥିଲେ, ଗ୍ୟାସୁଦ୍ଦିନ ତଗଲକ। ଓକେ, ଇଏ ହେଉଛି କରିଥିଲେ। ତ ଇଏ ଅପସନ୍ ନମ୍ବର ବିଟା ହେଉଛି ତୁମର ଏଠି ଯଦି ଦେଖିବ ଇନକରେକ୍ଟ ଅଛି। ଆଉ ଜାନାପନ୍ନା ଦିଲ୍ଲୀ ସିଟିଟା ବୋଧେ ଯେ ଜାନାପନ୍ନା ଯେଟା କୁହାଯାଏ, ଇଏ ମହମ୍ମଦ ବିନ୍ ତଗଲକ କରିଥିଲେ। ତ ଯଦି ଆମେ କହିବା ଇଏ ଯେଉଁ ଆର ସୁଫି ସେଣ୍ଟଟା ଥିଲେ ନିଜାମୁଦ୍ଦିନ ଆଉଲିଆ, ତ ଇଏ ବି ମହମ୍ମଦ ଇଏ ୟାର ତାଙ୍କ ଟର୍ମଟା ଯଦି ଦେଖିବ, ଇଏ ବି ମହମ୍ମଦ ବିନ୍ ତଗଲକ ତୁମର କରିଥିଲେ। କ୍ଲିୟର? ତ ଇଏ ହେଉଛି ବେସିକ୍ ବେସିକ୍ ବେଶୀ ବେଶୀ ଜିନିଷ। ତ ଜାଣିଥିବ ଯେ ଏଲିମିନେସନ୍ କରିଦେଇକିନା ବାହାରିଯିବ, ନହେଲେ ସେଠି ଏକ୍ଜାମ୍ ହେଲେ ଚିନ୍ତାରେ ପକାଇଦେବ। I think ଏ ହେଉଛି କ୍ଲିୟର ରହିଲା, ଠିକ୍? ତ ନେକ୍ସଟ ଯିବା। ଏଠି ହେଉଛି ଦେଖ, ହଁ, ଏଇ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ା ଇଏ ପଚାରେ, ଯେମିତି ଦେଖ ଦିୱାନୀ, ଏଠି କ'ଣ କହିଛି? ସିଲେକ୍ଟ ଦି କରେକ୍ଟ ପଚାରିଛି, ଇନକରେକ୍ଟ ଆଉ ପଚାରିନି। ରିଗାର୍ଡିଂ ଦ ହେଉଛି department which use to operate in ହେଉଛି ଦିଲ୍ଲୀ ସଲତନେଟ୍। ଦିଲ୍ଲୀ ସଲତନେଟ୍ ସମୟରେ କେଉଁ ଡିପାର୍ଟମେଣ୍ଟ ଗୁଡ଼ା ୟୁଜ୍ ହେଉଥିଲା ବା କେଉଁ ଡିପାର୍ଟମେଣ୍ଟ ଗୁଡ଼ା କାହାକୁ କେଉଁଟାକୁ କ'ଣ କୁହାହେଉଥିଲା, ଖାଲି ଚିହ୍ନା ହେବା ଦରକାର ନାହିଁ ଆଉ କିଛି। ଦିୱାନ ଯେଉଁ ଦିୱାନୀ ଇ ଅର୍ଜ। ଓକେ, ତ ଦିୱାନ ଇ ଅର୍ଜ ପ୍ରଥମଟା ତୁମର ରହିଲା। ଇଏ ହେଉଛି ମିଲିଟାରୀ ଡିପାର୍ଟମେଣ୍ଟଟାକୁ କୁହାହେଉଥିଲା କହୁଛି। କ୍ଲିୟର? ତ ଠିକ୍ ଅଛି, ଇଏ ମିଲିଟାରୀ ଡିପାର୍ଟମେଣ୍ଟଟାକୁ ତୁମର ହିଁ କୁହାହେଉଥିଲା। ଆଉ ଦିୱାନୀ ଇ ଏଠି ହେଉଛି ପାର୍ଟିକୁଲାରଲି କ'ଣ ଦିଆଯାଇଛି ନା ଇସ୍ତିଆକ।
ଓକେ, ଦିୱାନ ଇ ଇସ୍ତିଆକ, ଏଇ ଯେଉଁ ଡିପାର୍ଟମେଣ୍ଟଟା, ଏଇଟା କେଉଁ ଡିପାର୍ଟମେଣ୍ଟଟା ତୁମର ଥିଲା? ଇଏ ହେଉଛି ପେନସନ୍ ଡିପାର୍ଟମେଣ୍ଟଟା ଥିଲା, not agriculture. ଇଏ ହେଉଛି ଯଦି ଜାଣିଥିବ, ପେନସନ୍ ଡିପାର୍ଟମେଣ୍ଟଟା ତୁମର ଥିଲା। କ୍ଲିୟର? ତ ଇଏ ବେସିକ୍ ବେସିକ୍ ଜିନିଷ ଯେକୌଣସି ବୁକ୍ରେ ବି ପାଇବ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ହେଉଛି ଭୁଲ ହେଇଯିବ ତାମାନେ। କ୍ଲିୟର? ଦେନ୍ ଦିୱାନି ଇ ଇଂସ, ଓକେ, ତ ବା ଇସା କହିପାରିବ। ତ ଇଏ ହେଉଛି କଥା ଇନସା। ତ ଦିୱାନ ଇ ଇନସା, ଇଏ ହେଉଛି ଡିପାର୍ଟମେଣ୍ଟ ଅଫ୍ କରେସ୍ପଣ୍ଡେନ୍ସ ଥିଲା। କରେସ୍ପଣ୍ଡେନ୍ସ ମାନେ କ'ଣ? What is correspondence? ମାନେ ଯଦି କହିବି, ଏ ଯେଉଁ କ'ଣ ସେ ପତ୍ରଚାର ବିଭାଗ ୱାନ୍ ଟାଇପ୍ ଅଫ୍ ତାଙ୍କର, ତ that is ହେଉଛି କରେସ୍ପଣ୍ଡେନ୍ସ ବିଭାଗର ଥିଲା ଇଏ। ଓକେ, ତ ଇଏ ହେଉଛି ମେନ୍ ମେନ୍ ଥିଲା। ତ ଇଏ ଠିକ୍ ଅଛି, ଇଏ ବି ଠିକ୍ ଅଛି। ତ ଟୁ ଭୁଲ ହେବ। ଟୁ କେଉଁଠି ଭୁଲ ଅଛି? ତ ଏଇଠି ଟୁ ଅଛି, ଭୁଲ ହେଇଯିବ। ଇଏ ବି ଟୁ ଅଛି, ଭୁଲ ହେଇଯିବ। ଇଏ ବି ଟୁ ଭୁଲ ହେବ। ତ option C will be more appropriate, I think. ବୁଝି ହେଉଛି ଠିକ୍? ତାକୁ ପଜ୍ କର, ନିଜ ତରଫରୁ ଦେଖ। ଏକ୍ଜାମ୍ ବି I think ପହଞ୍ଚିଗଲାଣି ତୁମର, ପାଖେଇ ଆସିଲାଣି ନା ନାଇଁ? ତ ଏଇଠି ହେଉଛି ଦେଖିଦେବା, ଏଠି କିଛି ନ୍ୟୁଜ୍ ପେପର ଗୁଡ଼ା ଦିଆଯାଇଛି। ଏଠି ସେ ପଚାରିଛି, ଦେଖ କ'ଣ ପଚାରିଛି, not correctly ମ୍ୟାଚ୍ଡ। ଓକେ, ତ not correctly match ପଚାରିଛି, କରେକ୍ଟଲି ମ୍ୟାଚ୍ କଥା ପଚାରିନି। ଓକେ, not correctly match କହିଛି। ତ ଦେଖ, ସମ୍ବାଦ କୌମୁଦୀ ସମସ୍ତେ ଜାଣିଛ, ରାଜା ରାମମୋହନ ରାୟ କରିଥିଲେ, ଠିକ୍ ନା ନାହିଁ? ରାଜା ରାମମୋହନ ରାୟ ସମସ୍ତେ ଜାଣିଛ, ଇଏ ହେଉଛି କରିଥିଲେ। କେବେ କରିଥିଲେ କହିବି ଯଦି ମୁଁ, ତାହେଲେ 1821 ପାଖାପାଖିରେ ଇଏ ହେଉଛି ଏଇ ନ୍ୟୁଜ୍ ପେପରଟା ତୁମର ହେଉଛି ଯଦି ପାର୍ଟିକୁଲାରଲି ଯଦି ଏଇ କରିଥିଲେ ପବ୍ଲିଶ ନା ନାହିଁ। ତ ଇଏ ରାଜା ରାମମୋହନ ରାୟ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଇଏ ତ ପଚାରିଛି ବି ତୁମର PYQରେ, that is ହେଉଛି ମିରଟ ଉଲ୍ ଆକବର। ଇଏ ବି ପଚାରେ ବିଭିନ୍ନ। ଇଏ ବି ରାଜା ରାମମୋହନ ରାୟ କରିଥିଲେ, କଲିକତାର ତୁମର କରିଥିଲେ। ଇଏ ବି ତୁମର ବର୍ଷେ ପରେ, ୟାର ବର୍ଷେ ପରେ କରିଥିଲେ, ମାନେ 1822ରେ ହେଉଛି କରିଥିଲେ ଏଇ ନ୍ୟୁଜ୍ ପେପରଟା ହେଉଛି ପ୍ରକାଶ, ଠିକ୍ ନା ନାହିଁ? ଇଏ ହେଉଛି ମିରଟ ଉଲ୍ ଆକବର। ତ କେଉଁ ଭାଷାରେ ଥିଲା ଜାଣିଛି ଯଦି କମେଣ୍ଟ ସେକ୍ସନରେ ଲେଖ ୟା ଉପରେ, କାରଣ ମୁଁ ପଢ଼େଇଲା ବେଳେ ବି ଡିସ୍କସ୍ କରିଛି। ରାଜା ରାମମୋହନ ରାୟ ଯେତେବେଳେ ପଢ଼େଇଥିଲି, ତ ୟା ଉପରେ ମୁଁ ଡିସ୍କସ୍ କରିଥିଲି ସେଇ ନ୍ୟୁଜ୍ ପେପର ଉପରେ, ଠିକ୍ ନା? ଆଉ ରୋଷ୍ଟ ଗର୍ଲ ଇଏ ତ ବି ପଚାରେ, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। କ୍ଲିୟର? ତ ଇଏ ବି ରୋଷ୍ଟ ଯେଉଁ ତୁମର ହେଉଛି ଗୁଫ୍ତାର କଥା କହିବା, ଇଏ ହେଉଛି ଦାଦା ଭାଇ ନାରାଜୀଙ୍କର ନ୍ୟୁଜ୍ ପେପରଟା, ଯେଉଁଟାକି ତୁମର କେତେ 1851 ପାଖାପାଖିରେ ଯେଟା ସେ ପବ୍ଲିଶ କରିଥିଲେ। ଆଉ ଏଇ ଯେଉଁ ଇଷ୍ଟ ଇଣ୍ଡିଆନ୍ ନ୍ୟୁଜ୍ ପେପର, ଏଇ ଯେଉଁ ଅପସନ୍ ସିଟା ଦେଖୁଛ, ଇଏ ଦ୍ୱାରିକାନାଥ ଟାଗୋର ଲେଖିଦେଇଛି। କେମିତି ଦ୍ୱାରିକାନାଥ ଟାଗୋର? ଆରେ ସେଇ ଯେଉଁ ଫରେନର କିଏ, ହେନରୀ ଯେଉଁ ଭିଭାନ ଦର୍ଜିଅ ନା କ'ଣ ତାଙ୍କ ନାଁଟା, ହେନରୀ ଭିଭାନ ଡେରେଜି, ୟଙ୍ଗ ଇଣ୍ଡିଆ ମୁଭମେଣ୍ଟ, ତୁମର ଯେଉଁ ୟଙ୍ଗ ବେଙ୍ଗଲ ମୁଭମେଣ୍ଟଟା ଯେଉଁ ଥିଲା, ଠିକ୍ ନା ନାଇଁ କହିଥିଲି। ତ ଏ ସେଇ ସମୟରେ ଇଏ ହେଉଛି ଜିନିଷଟା କରିଥିଲେ ଏଇ ଯେଉଁ ନ୍ୟୁଜ୍ ପେପରଟା। ତ ଏଇଠି ଆଉ ଡେସ୍କ୍ରାଇବ୍ କରୁନି ସେଇ ୟଙ୍ଗ ବେଙ୍ଗଲ ମୁଭମେଣ୍ଟଟା କ'ଣ ଥିଲା କ'ଣ ନାହିଁ, ଠିକ୍। ତ ଅପସନ୍ ନମ୍ବର ଏଠି ଯେହେତୁ ଆମକୁ not correct କଥା ମ୍ୟାଚ୍ କରିବା ପାଇଁ ପଡ଼ିଛି, ଅପସନ୍ ନମ୍ବର ସି ଆସିଯିବ ମୋର ଆପ୍ରୋପ୍ରିଏଟ୍। ତ ୱାନ୍ ଲାଇନର୍ କ୍ୱେଶ୍ଚନ୍ ସିମ୍ପଲ୍ ରହିଲା ଆଖି ସାମ୍ନାରେ, ରାଇଟ୍? ଏଇ ହେଉଛି କଥା। ଦେନ୍ ନେକ୍ସଟ ଯିବା ଆମେ, ହେଉଛି କ'ଣ କୁହାଯାଇଛି। ତ ଦେଖ, ଏଇଠି ହେଉଛି କୁହାଯାଇଛି, ଏଠି ବି ଇନକରେକ୍ଟ ପଚାରିଛି, ରାଇଟ୍? ତ କରେକ୍ଟ ପଚରାଯାଇନି, ମାଇଣ୍ଡ ରଖ, ଇନକରେକ୍ଟ ଅପସନ୍ ଆମକୁ ହେଉଛି ଚୁଜ୍ କରିବା ପାଇଁ ପଡ଼ିବ। କ'ଣ କ'ଣ ଗୁଡ଼ା ଦିଆଯାଇଛି? ଶାରଦା ସଦନ, କ୍ଲିୟର? ଶାରଦା ସଦନ ହଉ, ଆଉ age of consent, age of consent ଯେତେବେଳେ ପଢ଼େଇଥିଲି ମୁଁ, ତ ୟା ଉପରେ ସବୁ ଏଇ ଯେ ରାମାବାଇ ହେଉଛି ଯେଉଁ ରାନାଡେଙ୍କ ଉପରେ ହେଉଛି ଡିସ୍କସ୍ ବି କରାହେଇଥିଲା, ଠିକ୍ ନା? ଇଏ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟିଟା, ତ ଜାଣିଥିବ ଯେ ଜାଣିଥିବ, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ସେଇପାଇଁ ଦେଖ, ଶାରଦା ସଦନ ଯଦି ଦେଖିବ କିଏ କରିଥିଲେ? ରାମାବାଇ ରାନାଡେ ନାଇଁ, ଇଏ ହେଉଛି ପଣ୍ଡିତା ତୁମର ହେଉଛି ଯଦି କହିବି ମୁଁ ପାର୍ଟିକୁଲାରଲି ତୁମ ରାମାବାଇ କରିଥିଲେ, ଇଏ କେବେ ନୁହେଁ। ଓକେ, ଆଉ ଅଭିନବ ଭାରତ, ଇଏ ହେଉଛି ତୁମର PYQରୁ ଆସିସାରିଛି। PYQ ଉଠେଇକିନା ଦେଖ, OPSCର ପାର୍ଟିକୁଲାରଲି କହୁଛି ମୁଁ, ଓକେ, ତ OCSର ତ ଇଏ ହେଉଛି ଆସିସାରିଛି, ଦୁଇଥର କି ତିନିଥର ଆସିଥିବ। ତ that is ରହୁଛି ଭିଡ଼ି ସାବରକର, ଓକେ, ଅଭିନବ ଭାରତ ଯେଉଁ, ତ ଇଏ କେବେ କରିଥିଲେ ଇଏ ବି ଜାଣିଥିବା ଦରକାର। ଏଇ ଯେଉଁ ଭିଡ଼ି ସାବରକର ଅଭିନବ ଭାରତ କଥା ଯଦି ମୁଁ କହିବି ପାର୍ଟିକୁଲାରଲି, ତ ଅଭିନବ ଭାରତ ତ ବିନାୟକ ଦାମୋଦର ସାବରକର ଯେଉଁ କହୁଛ, ଇଏ 1904ରେ କରିଥିଲେ, ରାଇଟ୍? 1904 ପାଖାପାଖିରେ। ତ ଇଏ ସଂଘ ଗୁଡ଼ା ଆଉ କିଛି ନୁହେଁ। ଦେନ୍ ହେଉଛି ବିଶ୍ୱଭାରତୀ। ଇଏ ୟାକୁ କ୍ୱେଶ୍ଚନ୍ ରଖିବାର ମାନେ କ'ଣ ତୁମର କ'ଣ ସେଇଟା କରେଣ୍ଟ ଆଫେୟାର ବି ମୁଁ ୟାକୁ ଡିସ୍କସ୍ କରିଛି। କରେଣ୍ଟ ଆଫେୟାର ଇଏ ବି ଆସିଥିଲା। ସେ କ'ଣ ପଚାରିଥିଲା? UNESCO, UNESCO ତୁମର ଯେଉଁ ଲାଷ୍ଟରେ ଯେଉଁ ଲିଭିଂ ୟୁନିଭର୍ସିଟି ଭାବରେ କାହାକୁ ଘୋଷିତ କରାଇଛି, ଠିକ୍ ନା ନାହିଁ? ତ ଇଏ ହେଉଛି ଥିଲା ତୁମର ବିଶ୍ୱଭାରତୀ ୟୁନିଭର୍ସିଟିଟା ଥିଲା, ତ ଯେଉଁଟାକି ଫାଉଣ୍ଡେଡ଼ ବାଇ, ସେଠି ବି ଡିସ୍କସ୍ କରିକିନା କହିଥିଲି, ଆଉ କେତେ ମସିହା ସହ ମଧ୍ୟ କହିଥିଲି, 1921 ନା 1925 ବି କହିଥିଲି, ଠିକ୍ ନା ନାହିଁ? ତ ସେତେବେଳେ କହିଥିଲି। ତ ଇଏ ହେଉଛି ଉଣେଇଶହ ତୁମର ଏକୋଇଶରେ ହେଉଛି ଏଷ୍ଟାବ୍ଲିଶ୍ କରିଥିଲେ। କାହା ଦ୍ୱାରା ନା ରବୀନ୍ଦ୍ରନାଥ ଟାଗୋର ଦ୍ୱାରା। ତ ବୁଝି ହେଉଛି କ୍ୱେଶ୍ଚନ୍ କେଉଁଠି ପୁଟଅପ୍ କରାହେଉଛି, କେଉଁ ବେସିସ୍ରେ, ତ ସାଇକୋଲୋଜିକାଲ ଜଣେ ଫିଟ୍ ହେଇପାରିବ ଯେଭଳିଆ। ଦେନ୍ ହିନ୍ଦୁ ମହାସଭା ଯଦି କଥା କହିବି, ଇଏ ଡେଫିନେଟଲି ମଦନ ମୋହନ ମାଲବୀୟ କଥା ମାଇଣ୍ଡରେ ଆସିଯିବ, ଠିକ୍ ନା ନାହିଁ? ଯେହେତୁ 1915 ତୁମର ପାଖାପାଖିରେ ଇଏ ହେଉଛି ଜିନିଷଟା କରିଥିଲେ ହିନ୍ଦୁ ମହାସଭା। ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷଟା, ପଢ଼େଇଲା ବେଳେ ବି ତାକୁ କୁହାହେଇଛି, ହିଷ୍ଟ୍ରି ଯେଉଁମାନେ ଲେକ୍ଚର ଗୁଡ଼ା ଦେଖିଥିବ, ଠିକ୍ ନା ନାହିଁ? ତ ଏ ହେଉଛି କଥା। ତାହେଲେ ମୋତେ ଭୁଲ କେଉଁଟା ହେବ କୁହ? ତ ଏଇଠି ଯଦି ଯେହେତୁ କହୁଛି ଆମକୁ ଇନକରେକ୍ଟ ଅପସନ୍ଟା, ତ ଅବଭିୟସଲି ଅପସନ୍ ନମ୍ବର ଏ ହେଇଯିବ। ମୁଁ କ'ଣ କହିଲି? ଇଏ ହେଉଛି ପଣ୍ଡିତା ରମାବାଇ, ଯେଉଁଟାକି ତୁମର 1889ରେ ହେଉଛି ଏଇ ଜିନିଷଟା କରିଥିଲେ ଶାରଦା ସଦନ। କ୍ଲିୟର? ତ ଇଏ ହେଉଛି ବେସିକ୍ ଥିଲା। ତ I think ଇଏ ହେଉଛି ଆଟେମ୍ପ୍ଟ ହେଉଥିବ, ଠିକ୍ ନା ନାହିଁ?
ନେକ୍ସଟ ଯିବା ଆମେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିଦିଅ ତାକୁ ଟିକେ। ତ ଏଠି ସେଇଭଳିଆ କିଛି ସ୍କିମ୍ ଗୁଡ଼ା ଦିଆଯାଇଛି। ଓକେ, କିଛି ବେସିକ୍ ବେସିକ୍ ସ୍କିମ୍ ଗୁଡ଼ା ଏଠି ଇନକରେକ୍ଟ ପଚାରିଛି। ଏଗେନ୍ କୁହାହେଇଛି ଏଠି ଇନକରେକ୍ଟ ହେଉଛି ଆଇଡେଣ୍ଟିଫାଇ କରିବା ପାଇଁ। ଓକେ, ତ ଏଠି କରେକ୍ଟ ପଚରାଯାଇନି, ତ ମାଇଣ୍ଡ ରଖିବ, ନହେଲେ ପ୍ରଥମରୁ ହିଁ କ୍ୱେଶ୍ଚନ୍ ଭୁଲ ପଢ଼ିଦେଲେ ସେ ଗଲା। ତ ଏଠି କ'ଣ କୁହାଯାଉଛି ନା ଇନ୍ଦିରା ଆବାସ ଯେଉଁ ତୁମର ଯୋଜନା, ଇଏ ହେଉଛି ସେଭେନ୍ଥ 5 ଇୟର୍ ପ୍ଲାନ୍ରେ ଆସିଥିଲା। କ୍ଲିୟର? ତ ଇନ୍ଦିରା ଆବାସ ଯେଉଁ ଯୋଜନା କଥା ଯଦି ଦେଖିବା, ଇଏ ହେଉଛି କହୁଛି କ'ଣ ନା ସେଭେନ୍ଥ 5 ଇୟର୍ ପ୍ଲାନ୍ରେ ତୁମର ଆସିଥିଲା। ଓକେ, ତ ତାକୁ ପଜ୍ କର ଏବଂ କ'ଣ ଲେଖା ହେଇଛି ଦେଖ। ଜବାହର ତୁମର ହେଉଛି ରୋଜଗାର ଯୋଜନା କଥା କହିବି, ଏ ସିକ୍ସ 5 ଇୟର୍ ପ୍ଲାନ୍। ସେଇଭଳିଆ ହେଉଛି ଯେଉଁ CRSPଟା ତୁମର ରହିଥିଲା, ସେଣ୍ଟ୍ରାଲ ଯେଉଁ ରୁରାଲ ସାନିଟେସନ୍ ପ୍ରୋଗ୍ରାମଟା ଥିଲା, ଇଏ ତୁମର ହେଉଛି ଫିଫ୍ଥ 5 ଇୟର୍ ପ୍ଲାନ୍ରେ ଥିଲା ବୋଲି ସେ ଘୋଷିତ କରୁଛି। ଓକେ, ତ ଇଏ ସମସ୍ତେ ଯଦି ଜାଣିଥିବ, ଏଇ ଯେଉଁ ଦେଖ, ତ that is ରହୁଛି ୱାନ୍ଟା, ତ ଏଇଠି ଇନକରେକ୍ଟ ପଚାରିଛି ନାଇଁ, ଇଏ ତ ଠିକ୍ ହେଇଯିବ, କରେକ୍ଟ ଭୁଲ। ତ ଦେଖ, ଇଏ ଯଦି ଦେଖିବା, ଆମର ହେଉଛି ମେନଲି ଯଦି ଦେଖିବା, ସମସ୍ତେ ଜାଣିଛ ସେଭେନ୍ଥ 5 ଇୟର୍ ପ୍ଲାନ୍ଟା କେବେ ଥିଲା। ଏଇ ସେଭେନ୍ଥ ଯେଉଁ 5 ଇୟର୍ ପ୍ଲାନ୍ଟା କେବେ ଥିଲା? ତ ପାର୍ଟିକୁଲାର ଉଣେଇଶହ ହେଉଛି 85ରୁ 90, ଠିକ୍ ନା ନାହିଁ? 1985ରୁ 1990 ଥିଲା, ଠିକ୍ ନା ନାହିଁ? ଆଉ ଇନ୍ଦିରା ଆବାସଟା କେବେ ହେଲା? ଏଇଠି ଇନ୍ଦିରା ଆବାସଟା କେବେ, ଯଦି ଏଇ ଯୋଜନାଟା କେବେ ତୁମ ଲଞ୍ଚ ହେଇଥିଲା ଜାଣିଥିବ ଯଦି ତୁମେ, 1985ରେ ହେଇଥିଲା। ତ ଡେଫିନେଟଲି ୟାକୁ କୋଇନସାଇଡ୍ କରୁଛି, ଠିକ୍ ନା ନାହିଁ? ତ ଜଣେ ବି ଯଦି, କାରଣ ଏଇ ଯେ ଇନ୍ଦିରା ଆବାସ ଯୋଜନା କେବେ ଲଞ୍ଚ କରାହେଇଥିଲା ବୋଲି ବି କ୍ୱେଶ୍ଚନ୍ ଆସେ ଅନଲାଇନ୍ରେ। କ୍ଲିୟର? ତ ସେଇ ବେସିସ୍ରେ ବି ଜଣେ କହିପାର। ଆଜ କିନ୍ତୁ ଦେଖ, ଏଇ ଯେ ଜବାହର ଯେଉଁ ରୋଜଗାର ଯୋଜନାଟା ମୁଁ କହିବି, ସେକେଣ୍ଡରେ ଯେଉଁ ପଏଣ୍ଟ ଦେଖୁଛ, ଇଏ ହେଉଛି କେବେ ଲଞ୍ଚ କରାହେଇଥିଲା? ଇଏ ହେଉଛି ତୁମର 1989 ପାଖାପାଖିରେ ହେଇଥିଲା। ତ ଡେଫିନେଟଲି ଏଠି ଯଦି ଦେଖିବ, ଇଏ ବି ଟିକେ ଆସୁଛି, କିନ୍ତୁ ସିକ୍ସ 5 ଇୟର୍ ପ୍ଲାନ୍ କଥା ତୁମକୁ ଦେଇଦେଇଛି। ତ ଡେଫିନେଟଲି ସିକ୍ସ 5 ଇୟର୍ ପ୍ଲାନ୍ ଆହୁରି ଆଗରୁ ଥିଲା, ଠିକ୍ ନା? ଇଏ କିନ୍ତୁ ବହୁତ ପରେ ଲଞ୍ଚ ହେଲା ଜଣେ, ସେଇପାଇଁ ମୁଁ କ୍ୟାନସେଲ୍ କରିଦେଲି ଦେଖିକିନା ତାକୁ ଭାବିକିନା। କ୍ଲିୟର? ତ ଜାଣିଥିବା ଦରକାର ଏଇସବୁ ଜିନିଷ। ଇଏ ଯେଉଁ ସାନିଟେସନ୍ ପ୍ରୋଗ୍ରାମଟା ଯେଉଁ କହୁଛ, ଏଇ ଯେଉଁ ସି ଥାର୍ଡ଼ରେ ଦିଆଗଲା, ସେଣ୍ଟ୍ରାଲ ରୁରାଲ ସାନିଟେସନ୍ ପ୍ରୋଗ୍ରାମ, ଏସବୁ ବେଷ୍ଟ ଜିନିଷ ଇଏ ବି ହେଉଛି। ୟା ଉପରେ ତୁମର କ୍ୱେଶ୍ଚନ୍, ଏଗୁଡ଼ାକ ଇକୋନୋମିକ୍ ଡେଭଲପମେଣ୍ଟ ମଧ୍ୟ କାଟାଗୋରୀରେ ତୁମର ଯାଏ ପ୍ରିର ସିଲାବସ୍ର। ଓକେ, ତ ଇଏ ହେଉଛି ଯଦି ଦେଖିବ, 1986ର ହେଉଛି ତୁମର ମେନଲି ହେଉଛି ତୁମର ପ୍ରୋଗ୍ରାମଟା ଥିଲା। ତ ଡେଫିନେଟଲି ମୋତେ ଏବେ କୁହ କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ, ଠିକ୍ ନା ନାହିଁ? ତ ଇଏ ଯଦି ଦେଖିବ, ଜଣେ ଠିକ୍ କରିବ ଅପସନ୍ ନମ୍ବର ବିଟା, ଯେହେତୁ ଇନକରେକ୍ଟ କଥା ଆମକୁ ପଚରାଯାଇଛି। I think clear ରହିଲା ଇଏ, ଠିକ୍ ନା ନାହିଁ? ତ ନେକ୍ସଟ ଯିବା ଆମେ, କ'ଣ ଦିଆହେଇଛି ଦେଖିବା। ଆଉ ଏଠି କହୁନି ମୁଁ ସେ ଯୋଜନା ଭିତରେ ସେଭେନ୍ଥ 5 ଇୟର୍ ପ୍ଲାନ୍ଟା ଆହୁରି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଥିଲା, କାରଣ ଏଇଠି ଗୋଟେ କ୍ୱେଶ୍ଚନ୍ଟା ଆସିଛି, ତାକୁ ପଢ଼। ସେଇ 5 ଇୟର୍ ପ୍ଲାନ୍ ଗୋଟେ ପୁଟଅପ୍ କରିଛି। Which among the following program ବା ସ୍କିମ୍ ଗୁଡ଼ା ଯେଟା had not been launch, ତ ସେଇଠି ଲଞ୍ଚ କରାହେଇନଥିଲା, ନାଇନ୍ଥ 5 ଇୟର୍ ପ୍ଲାନ୍ଟା କଥା କୁହାଯାଉଛି। ଓକେ, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଯିବ। ତ ନାଇନ୍ଥ 5 ଇୟର୍ ପ୍ଲାନ୍ରେ କେଉଁଟା ତୁମର ହେଇନଥିଲା ବୋଲି ସେ ପଚାରୁଛି। ଓକେ, ତ ଦେଖ, ପ୍ରଥମ କଥା ଆଗ ଜାଣିବା ଦରକାର, ଏଇ ଯେଉଁ ନ୍ୟାସନାଲ୍ ବା ଆଗ ନାଇନ୍ଥ ଯେଉଁ 5 ଇୟର୍ ପ୍ଲାନ୍ଟା କେତେରୁ କେତେ ଟାଇମିଂ ପିରିୟଡ଼ଟା ଥିଲା, ଯଦି ଯାହାର ମଥାରେ ଆସିଯିବ ତ ସେ ଏଲିମିନେସନ୍ କରିପାରିବ। ଆଉ ଏଇ ଯେଉଁ ଯାହା ଯାହା ପ୍ରୋଗ୍ରାମ ଗୁଡ଼ା ଦେଇଛି, ଇଏ କେବେ ମିଡ୍ ଡେ ମିଲ୍ଟା କି ପଚାରିନି, ପ୍ରିଭିୟସଲି ପଚାରେ। କିଛି ଜିନିଷ ଥାଏ ଯେମିତିକି ବାରମ୍ବାର ବାରମ୍ବାର ଅଫିସରେ ପଡ଼େ, ଯେଭଳିଆ ମିଡ୍ ଡେ ମିଲ୍ଟା ଉଣେଇଶହ ତୁମର ହେଉଛି 95-96ରେ ହେଇଥିଲା, ଠିକ୍ ନା ନାହିଁ? ମିଡ୍ ଡେ ମିଲ୍ଟା ତୁମର ହେଉଛି 95-96, ଦେଖିବ 95-96 ହପ୍, ଇଏ ହେଉଛି ପଚାରେ। ସେଇଭଳିଆ ପ୍ରଧାନମନ୍ତ୍ରୀ ଯେଉଁ ରୋଜଗାର ଯୋଜନାଟା ଯଦି କଥା କହିବେ, ଇଏ ତୁମର ହେଉଛି 1993ରେ ଆସିଥିଲା, ରାଇଟ୍? ଇଏ ହେଉଛି 1993ରେ ଆସିଥିଲା। ଆଉ ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ଯେଉଁ ପ୍ରୋଗ୍ରାମଟା, ଯେ ସାମାଜିକ ଗୋଟେ ଦାୟିତ୍ୱ ରହିଥାଏ ଗୋଟେ ଷ୍ଟେଟ୍ର, ଠିକ୍ ନା ନାହିଁ? ତ କିଭଳିଆ ବୃଦ୍ଧ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଡିଜାବିଲିଟି ସେକ୍ସନମାନଙ୍କୁ ସାହାଯ୍ୟ କରିବା ପାଇଁ, that is ହେଉଛି National Social Assistance Programme, right? ତ ଏଇଠି ଏଇ ପାର୍ଟିକୁଲାର ସ୍କିମ୍ଟା ଯଦି ମୁଁ କଥା କହିବି, ଇଏ ହେଉଛି ତୁମର ଉଣେଇଶହ କେତେରେ ଆସିଥିଲା? 95ରେ ଆସିଥିଲା। ତ ବୁଝା ପଡ଼ୁଛି? ତ ଏବେ ତୁମେ ହେଉଛି ଗୋଟେ ଆଇଡ଼ିଆ ଲଗେଇ ପାରିବ ଯେ ଆକ୍ଚୁଆଲି ନାଇନ୍ଥ 5 ଇୟର୍ ପ୍ଲାନ୍ର ଡ୍ୟୁରେସନ୍ଟା ଜାଣିବା ଦରକାର। ଆଉ ଏଇଟ୍ 5 ଇୟର୍ ପ୍ଲାନ୍ର ଡ୍ୟୁରେସନ୍ଟା ମୁଁ ଯଦି କହିବି, eight not ninth, okay, eight 5 year ପ୍ଲାନ୍ର ମୁଁ ଯଦି କହିବି ଡ୍ୟୁରେସନ୍ଟା କେତେରୁ କେତେ ଥିଲା, ତ ତୁମେ କହିବ ହେଉଛି 1992ରୁ କେତେ ନା 97 ପର୍ଯ୍ୟନ୍ତ ଥିଲା, 5 ବର୍ଷ, ଠିକ୍ ନା ନାହିଁ? 92ରୁ 97। ତ ଦେଖ, ମୋତେ ଏଇଗୁଡ଼ା କେଉଁଗୁଡ଼ା ପଡ଼ୁଛି 92ରୁ 97 ଭିତରେ? ସବୁଗୁଡ଼ା ଆସୁଛି ନା? ପ୍ରାୟ ଗୁଡ଼ା ଆସୁଛି ନା? ଠିକ୍ ନା ନାହିଁ? ତ ଏଠି ହେଉଛି ନାଇନ୍ଥ 5 ଇୟର୍ ପ୍ଲାନ୍ କେଗୁଡ଼ା ଯାଉନି ବୋଲି ସେ ପଚାରିଛି, ତାହେଲେ ସବୁଗୁଡ଼ା ଯାଉନି, ଠିକ୍। ତ ଇଏ ହେଉଛି ବେସିକ୍ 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 ବେସିକ୍, ସେଇ ପାଇଁ କହିଦେଲି ଥିଲା, ଠିକ୍ ନା ନାହିଁ? ତ ୟା ଉପରେ ବି ଆଉ ଯଦି ବି ଦେଖ, ସେମିତି କିଛି ନୁହେଁ, ୟା ଉପରେ ବି ତୁମେ ଜାଣିପାରିବ, ସେତେ ବି ମେନ୍ ଜିନିଷଟା ଯେଟା ଥିଲା କହିଦେଲି। ଓକେ, ତ ନେକ୍ସଟ ଯିବା, ଠିକ୍। ତ ନେକ୍ସଟ ଦେଖ, ଆଟେଣ୍ଡ କର ନିଜ ତରଫରୁ, ପଜ୍ କରିକି ତାକୁ ଆଗ, ଠିକ୍। ଏଠି ସେ ପଚାରିଛି, କ୍ୱେଶ୍ଚନ୍ ପଢ଼ ଆଗ। ମିନିମମ୍ ଆଲୋକେସନ୍, ତ ସର୍ବନିମ୍ନ ଯଦି ମୁଁ କହିବି, okay, minimum allocation for which among the following scheme, ତ କେଉଁ ସ୍କିମ୍ ହେଜ୍ ମେଡ୍ ଏ ହେଉଛି ଫାଇନାନ୍ସିଆଲ ଇୟର୍ ହେଉଛି ଯେଉଁ ତୁମ 2022-2023ର। ଓକେ, ତ ଏଇ ବେସିସ୍ରେ କହିছে ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଏଣ୍ଡ ହେଉଛି ନ୍ୟାସନାଲ୍ ଯେଉଁ ହେଲ୍ଥ ମିଶନ କଥା କହିବି, ଠିକ୍ ନା ନାହିଁ? ତ ବହୁତ ବେସିକ୍ କ୍ୱେଶ୍ଚନ୍ ଇଏ ହେଉଛି, ଜାଣିଥିବ, ଠିକ୍ ନା ନାହିଁ? ତ ଏରାଉଣ୍ଡ ଯଦି ଜାଣିଥିବ, ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା କଥା ଯଦି ମୁଁ କହିବି, ଏଇଠି ହେଉଛି ଯେଉଁ ପାର୍ଟିକୁଲାର ଯେଉଁ ଆମର ଫାଇନାନ୍ସିଆଲ ଇୟର ଯଦି କଥା କହିବି 2022-2023 ପାଇଁ, ତ ଡେଫିନେଟଲି ଏଇଠି ହେଉଛି ମେଜର କହିପାର ତୁମେ ହେଉଛି ସ୍କିମ୍ଟା, ଠିକ୍ ନା ନାହିଁ? ଇଏ ହେଉଛି ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା, ଏରାଉଣ୍ଡ ହେଉଛି ତୁମର ହେଉଛି 48,000 କରୋଡ଼ ଟଙ୍କାର ହେଉଛି ଏଠି ସାଙ୍କସନ୍ ହେଇଥିଲା, ଠିକ୍। ତ ସେଇଭଳିଆ ଯଦି ଆମେ ଦେଖିବା ପ୍ରଧାନମନ୍ତ୍ରୀ ଯେଉଁ ଗ୍ରାମ ସଡ଼କ ଯୋଜନାରେ ସେଇଟା ଏରାଉଣ୍ଡ ହେଉଛି 19 ନା ଏରାଉଣ୍ଡ ହେଉଛି 19,000, ଠିକ୍ ଅଛି, 19,000 ନା 20,000 କରୋଡ଼ ଦେଖିବ ଏଠି ସାଙ୍କସନ୍ ହେଇଥିଲା। ତ ଏଠି ସେ କହୁଛି ମିନିମମ୍ ଆଲୋକେସନ୍ ଫର୍ ସବୁଠୁ କମ୍ କେଉଁଟାରେ ହେଇଥିଲା କହୁଛି, ଏଇ ଯେଉଁ ପାର୍ଟିକୁଲାର ତୁମର ହେଉଛି ବଜେଟ୍ ରିଲେଟେଡ୍ ବି କହିପାର, ଫାଇନାନ୍ସିଆଲ ଇୟର କ୍ୱେଶ୍ଚନ୍, କ୍ଲିୟର? ତ ଇଏ ଏମିତି ହେଉଛି କ୍ୱେଶ୍ଚନ୍ ତୁମର ରହିବ, ସିମ୍ପଲ୍ କ୍ୱେଶ୍ଚନ୍ ଥିବ, କିନ୍ତୁ ଏକ୍ଜାମ୍ ହଲ୍ରେ ତୁମ ଚିନ୍ତାର ବିଷୟ ପକାଇଦେବ। ତ ଏଇଭଳିଆ କଥା। କୃଷି ସିଞ୍ଚୟୀ ଯୋଜନା ଏରାଉଣ୍ଡ ହେଉଛି ତୁମର ଏଠି ବି 13,000 ପାଖାପାଖି କରୋଡ଼, ଗୋଟେ ରାଉଣ୍ଡ ଫିଗର କହିଦେଉଛି ମୁଁ, ଏକ୍ଜାକ୍ଟ ମନେ ପଡ଼ୁନି, 13,000 କରୋଡ଼ ଥିଲା। ତ ଆଉ ନ୍ୟାସନାଲ୍ ଯେଉଁ ହେଲ୍ଥ ମିଶନରେ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଏଇଠି ପାଖାପାଖି 37,000 ନା 38,000 କରୋଡ଼ର ହେଉଛି ତୁମର ଏଇଠି ଆଲୋକେସନଟା ରହିଥିଲା। ତ ମୋତେ ସବୁଠୁ ମିନିମମ୍ କେଉଁଠି ହେଲା? ମିନିମମ୍ ଜଣେ କହିବ ନା ଏଇଠି ହେଉଛି ଯଦି ଆମେ ପାର୍ଟିକୁଲାର ଏଇ ଦୃଷ୍ଟିରୁ ଯଦି ଦେଖିବା, ଅପସନ୍ ନମ୍ବର ଯେଉଁ ସିଟା, ତୁମ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚୟୀରେ 13,000 ମିନିମମ୍ ରହୁଥିଲା, ଠିକ୍। ତ ଇଏ ବେସିକ୍ ତ ଜାଣିଥାଉ ଟିକେ ଟିକେ, ତ ମାଇଣ୍ଡରେ କେତେବେଳେ ଆସିବ, କାରଣ ଇଏ ବହୁତ ଏତେ ଆଲୋକେଟେଡ଼ ହେଉଛି ମାନେ ଏବଂ ଆଉ ସେଇ ସ୍କିମ୍ ଗୁଡ଼ା କେବେ ଲଞ୍ଚ ହେଇଥିଲା, ତାର ଇମ୍ପୋର୍ଟାନ୍ସ କ'ଣ, ସେସବୁ ଜିନିଷ I Hope ତୁମେ ଦେଖୁଥିବ, ଠିକ୍। ଦେନ୍ ଏଇଠି ହେଉଛି ଦେଖ, ପଜ୍ କର, consider the following statement given below। ସେ ପଚାରିଛି ଦେଖ, କିଷାନ କଲ୍ ହେଉଛି ଯେଉଁ ସେଣ୍ଟର ୱାଚ୍ ଲଞ୍ଚ ହେଇଥିଲା କେବେ? ତୁମର ହେଉଛି ଜାନୁଆରୀ 21 2004ରେ। ଆଉ ସଏଲ୍ ହେଲ୍ଥ କାର୍ଡ଼ ସ୍କିମ୍ ହେଉଛି ଲଞ୍ଚ ହେଇଥିଲା କେବେ? ତୁମର 19 ଫେବୃଆରୀ 2015ରେ ହେଇଥିଲା। କରେକ୍ଟ ଅପସନ୍ ନା ଇନକରେକ୍ଟ ପଚାରିଛି? କରେକ୍ଟ ଆମକୁ ପଚାରିଛି। ତାହେଲେ କେଉଁ ଗୁଡ଼ା କରେକ୍ଟ ହେବ ମୋତେ କହିଦିଅ। ସିମ୍ପଲ୍ କ୍ୱେଶ୍ଚନ୍। ଏଇଠି ଯଦି ମୁଁ କହିବି କେଉଁ ଗୁଡ଼ା ତାହେଲେ କରେକ୍ଟ ହେଇଯିବ କୁହ? କିଛି ନାହିଁ, ଦୁଇଟା ଯାକ କରେକ୍ଟ ହେବ କହିବ। କିଷାନ ଯେଉଁ କଲ୍ ସେଣ୍ଟର କଥା ଦେଖିବ, ଇଏ ଲଞ୍ଚ ହେଇଥିଲା ଜାନୁଆରୀ 21 2004ରେ, କ୍ଲିୟର? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ୟାର ହେଉଛି ଏମ୍ଟା କ'ଣ ଥିଲା ଜାଣିବା ଦରକାର। ସଏଲ୍ ହେଲ୍ଥ କାର୍ଡ଼ ଯେଉଁ ଏଇଟା ଥିଲା ତୁମର ହେଉଛି ପାଖାପାଖି ୟାର ଏମ୍ଟା କ'ଣ ଥିଲା? ଏଇ ସଏଲ୍ ହେଲ୍ଥ କାର୍ଡ଼ର ମୁଁ ପାର୍ଟିକୁଲାର ଯଦି କେବେ ଲଞ୍ଚ କରାଯାଇଥିଲା ସ୍କିମ୍ କହିছে, ସଏଲ୍ ହେଲ୍ଥ କାର୍ଡ଼ଟା ଯଦି କେବେ ତୁମର ଇଏ ସିନା ଲଞ୍ଚ ହେଇଥିଲା ଏତିକିରେ, ଠିକ୍ ନା ନାହିଁ, 2015-16 ତା, କିନ୍ତୁ ସଏଲ୍ ହେଲ୍ଥ କାର୍ଡ଼ କଥା ଆସିଥିଲା ହେଉଛି 2006-7ରେ ବି ମଧ୍ୟ ଆସିଥିଲା ଥରେ କଥା, ଠିକ୍ ନା ନାହିଁ? ତ ଜାଣିଥିବ ଯେମାନେ ଇଣ୍ଡିଆନ୍ ଫାଇନାନ୍ସ ଯେଉଁ ଏୟାର ବୁକ୍ ଯେମାନେ ପଢ଼ୁଥିବ, ତ ଇଏ ବି ଜଡ଼ିତ ଥାଏ ତା ସହିତ, ଠିକ୍। ତ ଏଇଠି ଆସିଥାଏ ସବୁବେଳେ। ତ ଇଏ ହେଉଛି ଥିଲା ବେଷ୍ଟ। ତ ଏଇଠି ଆମେ ଅପସନ୍ ନମ୍ବର ସି କରିଦେଇପାରିବା, ମୋର ଆପ୍ରୋପ୍ରିଏଟ୍ ହେବ I think, okay. ତ ଦେନ୍ ନେକ୍ସଟ ଦେଖ, ଏଇଠି ହେଉଛି କିଛି ତାକୁ ପଜ୍ କର ଏବଂ ନିଜ ତରଫରୁ ଆଟେଣ୍ଡ କର। ଏଠି ପଚାରିଛି ଦେଖ, କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ ହେଉଛି ଇଲେକ୍ଟ୍ରିକ୍ ହେଉଛି ନ୍ୟାସନାଲ ଇଲେକ୍ଟ୍ରୋନିକ୍ ତୁମର ନ୍ୟାସନାଲ ହେଉଛି ଏଗ୍ରିକଲଚର ମାର୍କେଟ ଲଞ୍ଚ ଇନ୍ ହେଉଛି ବାଇ ଦ ହେଉଛି କାହା? Prime Minister of India in ହେଉଛି କେବେ? 2016ରେ ତୁମର ହେଇଥିଲା 14 ଏପ୍ରିଲ, କ୍ଲିୟର? ସେଇଭଳିଆ ପ୍ରଧାନମନ୍ତ୍ରୀ ଯେଉଁ ଫସଲ ବୀମା ଯୋଜନା, ଇଏ ହେଉଛି ତୁମର ହେଉଛି ଯଦି ଦେଖିବା ଇନ୍ସୁରାନ୍ସ, କ୍ରପ୍ ଇନ୍ସୁରାନ୍ସ ସ୍କିମ୍ଟା, ଠିକ୍ ନା? ତ ଏହା ହେଉଛି ଲଞ୍ଚ କେବେ ହେଇଥିଲା ନା ଜାନୁଆରୀ 13 2016ରେ ହେଇଥିଲା। ତ ୟା ଉପରେ ତୁମକୁ ହେଉଛି ବେସିକ୍ ତୁମର କ୍ୱେଶ୍ଚନ୍ ରଖାହେଇଛି। ତ ଏମାନଙ୍କ ଭିତରେ କେଉଁଟା ଠିକ୍ ହେବ? ତ ଗୋଟେ ବି ଠିକ୍ ନାହିଁ। ଏଠି ଯଦି ଦେଖିବା ଆମର ଗୋଟେ ବି ଠିକ୍ ନାହିଁ, କାରଣ ଇଏ ହେଉଛି ତୁମର ଯଦି କହିବି 14 ଏପ୍ରିଲ ଦେଇଛି ତ ଠିକ୍ ଅଛି ପ୍ରଧାନମନ୍ତ୍ରୀ ଦ୍ୱାରା କିଏ, ଯେହେତୁ ଇଏ ଇନକରେକ୍ଟ ଆମକୁ ପଚାରିଛି, ତ ଦୁଇଟା ଯେ କରେକ୍ଟ ହେବ, ଠିକ୍ ଅଛି। ତ ଇଏ କରେକ୍ଟ, ତ ଇନକରେକ୍ଟ କେଉଁଟା ପଚାରିଛି, ତ ଡି ଆସିଯିବ ଅପସନ୍ ନମ୍ବର, ଓକେ। ତ ଇଏ ଦେଖ, ଜାଣିଥାଉ ଟିକେ ହେଉଛି ସ୍କିମ୍ଟା, ଆଉ ଯେ ମେନଲି ମୁଁ କହିବି ଏଇ ଯେ ଅପସନ୍ 2ଟା ହେଉଛି ସ୍କିମ୍ଟାକୁ ମାଇଣ୍ଡରେ ରଖ, 2016 ବୋଲି ଜାଣିଥାଉ ଲଞ୍ଚ ହେଇଛି, କାରଣ ୟାକୁ ଅନଲାଇନ୍ରେ ବି କ୍ୱେଶ୍ଚନ୍ ପୁଟଅପ୍ କରିବା ବହୁତ ଚାନ୍ସେସ୍ ରହିଥାଏ, କାରଣ ଇଏ ତାର ବେସିସ୍ରେ ବି ମଲ୍ଟିପୁଲ୍ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ବି କରିହେବ ବହୁତ ଗୁଡ଼ା, ଠିକ୍ ନା ନାହିଁ? ତ ପାର୍ଟିକୁଲାର କେଉଁ କେଉଁ କ୍ରପ୍ର ଇନ୍ସୁରାନ୍ସ ଦିଆଯାଉଛି, କେତେ ଟଙ୍କା ଲେଖା ଇନ୍ସୁରାନ୍ସ ଦିଆଯାଉଛି, ତ ୟା ଆଧାରରେ କ୍ୱେଶ୍ଚନ୍ ରୁହେ, ସେଇପାଇଁ ତାକୁ ଟିକେ ଆଇଡେଣ୍ଟିଫାଇ କରିଦେଲି। ଏଠି ଅପସନ୍ ନମ୍ବର ଡି ଆସିଯିବ ମୋର ଆପ୍ରୋପ୍ରିଏଟ୍, ଓକେ, କାରଣ ଯେହେତୁ ଇନକରେକ୍ଟ କଥା ପଚାରିଛି, ମୁଁ କରେକ୍ଟ କଥା କହୁଥିଲି। ଦେନ୍ ଏଠି ହେଉଛି ଟ୍ୟାକ୍ସ ଉପରେ ଆସିଲା। ତ ଟ୍ୟାକ୍ସ ସମସ୍ତେ ଜାଣିଛ, ଠିକ୍ ନା ନାହିଁ? ଟ୍ୟାକ୍ସ ହେଉଛି ଆମର ଯେଉଁ ଥିଲା, ଏଠି କହିଛି which among the following tax is not the direct tax levied by the central government? Central government ଦ୍ୱାରା କେଉଁ ଟ୍ୟାକ୍ସଟା ହେଉଛି ତୁମର ଲେଭି କରାଯାଇ ନାହିଁ, ମାନେ କରାଯାଇ ନାହିଁ କହିଛି, ଓକେ। ତ ନାହିଁ କହିଛି ମାନେ ତାକୁ ମାର୍କ କର। କର୍ପୋରେଟ୍ ଟ୍ୟାକ୍ସଟା ନା ହେଉଛି ତୁମର ସେଣ୍ଟ୍ରାଲ ଏକ୍ସାଇଜ୍ ଟ୍ୟାକ୍ସଟା ନା ଏକ୍ସପେଣ୍ଡିଚର ଟ୍ୟାକ୍ସଟା ନା କିମ୍ବା ତୁମର ହେଉଛି ପାର୍ଟିକୁଲାର କହିଛି ଯେଉଁ ଇଣ୍ଟରେଷ୍ଟ ଟ୍ୟାକ୍ସଟା, ଏମାନଙ୍କ ଭିତରୁ କେଉଁ କରଟା କର, ଓକେ। ଟ୍ୟାକ୍ସ କହିଲେ କର ଗୁଡ଼ା। ତ ଇଏ ହେଉଛି ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟିଟା ହେବ, ଠିକ୍। ଆଉ ଟ୍ୟାକ୍ସ କଥା କହୁନି, ଦେଖ ଆଗରୁ ଯାହା ଥିଲା ଟ୍ୟାକ୍ସ ବିଫୋର୍ GST, ଦୁଇଟା କଥା କହିଛି। GST ଆସିଲା ପରେ ଯେଉଁ ଟ୍ୟାକ୍ସର ତୁମ ଷ୍ଟ୍ରକ୍ଚରଟା ପରେ ଆଫ୍ଟର GST କଥା କହିଦେଉଛି ଡାଇରେକ୍ଟ। ଆଫ୍ଟର GST, GST ତୁମର କେବେ ଆସିଲା? ତ GST ଯେତେବେଳେ ବି ଆସିଲା ତାପରେ ଟ୍ୟାକ୍ସଟା ତୁମର କ'ଣ ହେଇଥିଲା? ତା ଦୁଇ ପ୍ରକାର ଟ୍ୟାକ୍ସ ଆମର ରହିଥାଏ, କ'ଣ କ'ଣ? ଗୋଟେ ହେଉଛି ଡାଇରେକ୍ଟ ଟ୍ୟାକ୍ସ, ଗୋଟେ ହେଉଛି ଡାଇରେକ୍ଟ ଟ୍ୟାକ୍ସ, ଆଉ ଗୋଟେ ହେଉଛି ତୁମର ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ, କ୍ଲିୟର? ତ ବେସିକ୍ ପଏଣ୍ଟ, ତ ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ। ଏଇ ଯେଉଁ ଡାଇରେକ୍ଟ ଟ୍ୟାକ୍ସଟା ଥିଲା, ଏଇ ଟ୍ୟାକ୍ସଟାକୁ ଦୁଇ ଜଣ ଲେଭି କରନ୍ତି, ଲେଭି କରନ୍ତି, ଏଇ କରଟାକୁ ଆଦାୟ କରନ୍ତି, ଠିକ୍ ନା ନାହିଁ? ଗୋଟେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କିଛି କରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କରେ। ଏଭଳିଆ ବି ସେମିତି ଏଠି ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି କରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି କରେ, ଆଉ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଦାୟ ବି କିଛି କରେ। ଏଇଠି ଯଦି ମୁଁ ପାର୍ଟିକୁଲାରଲି କହିବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେଉଁ ଗୁଡ଼ା କରେ ନା ପର୍ସନାଲ ଇନକମ୍ ଟ୍ୟାକ୍ସଟା କହିପାରିବ, କ୍ଲିୟର? କର୍ପୋରେଟ୍ ଟ୍ୟାକ୍ସ ଯେଉଁ ଇନକମ୍ ଟ୍ୟାକ୍ସଟା ବି କହିପାରେ, ଓକେ, ଏଇଗୁଡ଼ା ସବୁ କରେ ସବୁବେଳେ। ଓକେ, ଆହୁରି ବହୁତ ଟ୍ୟାକ୍ସ ଅଛି, ଯେମିତି DDTଟା ଗୋଟେ ପଚାରେ, DDT, ଇଏ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରେ। ଆଫ୍ଟର GST କଥା କହୁଛି ମୁଁ ଏଗୁଡ଼ା, କ୍ଲିୟର? ଯେଉଁ ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ ଏଠି ପଚାରେ। ଆଉ ଗୋଟେ ତୁମର ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ, SSTT, ହଁ, ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ, ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଗୁଡ଼ା କରେ। ଓକେ, ତ ଦେଖ, ଏଇଗୁଡ଼ା ବେସିକ୍ କହିଦେଉଛେ। ଆଉ ଯେମିତିକା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେଉଁଗୁଡ଼ା ମାନେ ଡାଇରେକ୍ଟ ଟ୍ୟାକ୍ସ ଗୁଡ଼ା କହି କରେ, ଲ୍ୟାଣ୍ଡ ରେଭିନ୍ୟୁ ଗୁଡ଼ା ମୁଁ ହେଇଗଲା, ଯେଉଁ ଲ୍ୟାଣ୍ଡ ରେଭିନ୍ୟୁ ଗୁଡ଼ା ହଉ, ପ୍ରପର୍ଟି ଟ୍ୟାକ୍ସଟା ଗୋଟେ ହଉ, ପ୍ରପର୍ଟି ଟ୍ୟାକ୍ସଟା ହଉ, ଏଗୁଡ଼ା ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରେ। ସେଇଭଳିଆ ଯଦି ଇନଡାଇରେକ୍ଟ ଟ୍ୟାକ୍ସ କଥା କହିବେ, ଆଉ ଏଠି ମୁଁ ବେଶୀ କହୁନି ଦେଖ, କାରଣ ଲେନ୍ଦି ହେଇଯିବ ନା ନାଇଁ। CGSTଟା ଗୋଟେ କରେ, IGSTଟା କହିପାର, ଆଉ ଗୋଟେ କଷ୍ଟମ୍ ଡ୍ୟୁଟିଟା ଏ ସେଣ୍ଟ୍ରାଲ କରେ। ଆଉ ଷ୍ଟେଟ୍ କରେ ହେଉଛି ଷ୍ଟାମ୍ପ ଡ୍ୟୁଟିଟା, ଷ୍ଟାମ୍ପ ଡ୍ୟୁଟିଟା। କ୍ଲିୟର? ଇଏ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ହେଇଯାଏ। ତ ଆଫ୍ଟର GST କଥା କହିଦେଲି। ଏଠି ହେଉଛି ସେ ପଚାରିଛି ଟ୍ୟାକ୍ସ ହେଉଛି not the direct tax levies by the central government. Okay, ତ I Hope ଏବେ ବୁଝି ହେଉଛି। ତ କର୍ପୋରେଟ୍ ଟ୍ୟାକ୍ସ ହଉ ମୁଁ ଯଦି କହିବି, କିମ୍ବା ଏକ୍ସପେଣ୍ଡିଚର ଟ୍ୟାକ୍ସ ହଉ, କିମ୍ବା ଇଣ୍ଟରେଷ୍ଟ ଟ୍ୟାକ୍ସ ହଉ, ଏଗୁଡ଼ା ହେଉଛି ସବୁ କିଏ କରିଥାଏ? ତୁମ ଇଏ ହେଉଛି ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଥାଏ। କ୍ଲିୟର? ତ ଆଉ ଯେହେତୁ ଇନଡାଇରେକ୍ଟ ଟ୍ୟାକ୍ସ କଥା କହିଲି, ଯେଭଳିଆ କଷ୍ଟମ୍ ଡ୍ୟୁଟି ହଉ, ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ହଉ, ତ କିଛି କିଛି ଗୁଡ଼ା ତୁମର ରହିଛି ଯେଗୁଡ଼ା ସେ ଆର ଗୁଡ଼ା କରିଥାଏ। କ୍ଲିୟର? ତ ତାହେଲେ ଅପସନ୍ ନମ୍ବର ବି ଆସିଯିବ ଏଠି ମୋର ଆପ୍ରୋପ୍ରିଏଟ୍। ଆଉ ବାକି ଯେଗୁଡ଼ା previous after GST, before GST, ତ ମାଇଣ୍ଡରେ ରଖିବା ଦରକାର। ଓକେ, ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ କିଛି କନଫ୍ୟୁଜିଂ ହେବନି। ସେ ପଚାରେ, ଆଉ ଗୋଟେ କ୍ୱେଶ୍ଚନ୍ କହିଦେଉଛି, ନହେଲେ ଏଟ୍ ଟାଇମ୍ ସରିଯିବ। ତ ଏଇଠି ଦେଖ, ସେ ଯଦି ପଚାରିବ ତୁମକୁ ଗୋଟେ କ୍ୱେଶ୍ଚନ୍, ଇନଡାଇରେକ୍ଟ ଟ୍ୟାକ୍ସଟା ରିଗ୍ରେସିଭ୍ ଟ୍ୟାକ୍ସ ନା ପ୍ରୋଗ୍ରେସିଭ୍ ଟ୍ୟାକ୍ସ? Progressive tax. Okay, ତ ଦେଖାଯାଉଥିବନି I think. ଏଇଠି ଦେଖ, ସେ ପଚାରିବ, ଏଇଭଳିଆ ପଚାରେ କ୍ୱେଶ୍ଚନ୍। ଓକେ, ତ ବହୁତ ଇମ୍ପୋର୍ଟାଣ୍ଟ, ତ ବୁଝେଇ ଦେଉଛି ଦେଖ ଟିକେ ନହେଲେ। ଇନଡାଇରେକ୍ଟ ଟ୍ୟାକ୍ସଟା ସେ ପଚାରିବ, ଇଏ ହେଉଛି ତୁମ ରିଗ୍ରେସିଭ୍ ଟ୍ୟାକ୍ସ ନା ପ୍ରୋଗ୍ରେସିଭ୍ ଟ୍ୟାକ୍ସ? ତ ତୁମେ କ'ଣ କହିବ ସେତେବେଳେ? ନା ଅବଭିୟସଲି ଇଏ ହେଉଛି ରିଗ୍ରେସିଭ୍ ଟ୍ୟାକ୍ସଟା କହିବ। What is ମାନେ ଡାଇରେକ୍ଟ ଟ୍ୟାକ୍ସଟା ହେଉଛି ସବୁବେଳେ ତୁମର ଏଇ ଯେଉଁ ପ୍ରୋଗ୍ରେସିଭ୍ ଟ୍ୟାକ୍ସଟା, that ହେଉଛି ଡାଇରେକ୍ଟ ଟ୍ୟାକ୍ସ। ସେଇପାଇଁ ଏଇ ଯେଉଁ ଟର୍ମ ଗୁଡ଼ା ଆସୁଛି ଟିକେ କହିଦେଉଛି। ଡାଇରେକ୍ଟ ଟ୍ୟାକ୍ସ, ଡାଇରେକ୍ଟ ଟ୍ୟାକ୍ସ କେଉଁଗୁଡ଼ା? ସପୋଜ ମୁଁ ଯଦି କହିବି ଏଇନା ଏଇ ଇନକମ୍ ଟ୍ୟାକ୍ସଟା, ଇନକମ୍ ଟ୍ୟାକ୍ସଟା ଇଏ ହେଉଛି ଗୋଟେ ଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲ୍। ସପୋଜ ଦେଖ, ଇନକମ୍ ଟ୍ୟାକ୍ସ କେମିତି ନା ଗୋଟେ ଧନୀ ଲୋକ ପାଇଁ ମଧ୍ୟ, ଗୋଟେ ରିଚ୍ ପର୍ସନ୍ ପାଇଁ ମଧ୍ୟ ଯେଉଁଟା ଯାହା ଟ୍ୟାକ୍ସ ଲାଗିଥିବ, ଗୋଟେ ଲୋୟାର ଇନକମ୍ ଗ୍ରୁପ୍ରୁ ଯେ ମାନେ ଗୋଟେ ଲୋକଟା ବିଲଙ୍ଗ କରୁଥିବ, ତ ତା ପାଇଁ ବି ଟ୍ୟାକ୍ସ ଲାଗିବ। ସପୋଜ ଏକ୍ଜାମ୍ପଲ୍ ସାବୁନଟା, ଇଏ ଯେତେ ଟଙ୍କାରେ ଲାକ୍ସ ସାବୁନ କିଣୁଥିବ, ଇଏ ବି ସେତେ ଟଙ୍କାରେ କିଣୁଥିବ। କ୍ଲିୟର? ଏକ୍ଜାମ୍ପଲ୍ ତ ବୁଝେଇଦେଲି। ତ ମୁଁ ଯଦି କହିବି ସପୋଜ ନା ନା ନା, ସରି, ଇନକମ୍ ଟ୍ୟାକ୍ସ, ସରି, ଏଇଟା ହେଉଛି ଭୁଲ କହିଦେଲି। ଇଏ ହେଉଛି ତୁମର ଇଏ ହେଉଛି ତ ଇନଡାଇରେକ୍ଟ ଟ୍ୟାକ୍ସ କଥା କହିଦେଲି। କ୍ଲିୟର? ତ ଇନଡାଇରେକ୍ଟ ଟ୍ୟାକ୍ସ ତ ଦେଖ ମୋବାଇଲ ପ୍ରାଇସ୍ଟା ଏଠି ବୁଝେଇ ଦେଉଛି, ତ ଭୁଲ ହେଇଗଲା, ସରି। ଏଇଠି ଦେଖ, ସପୋଜ ଯଦି କହିବି ମୋବାଇଲ ଯେଉଁ ପ୍ରାଇସ୍ଟା ତୁମର ରିଚ୍ ଆଉ ପୋର୍ ଭିତରେ କ'ଣ ସମାନ ରହିଥାଏ ନା, ମୁଁ କହିବି ରିଚ୍ ପର୍ସନ୍ ଆଉ ପୋର୍ ପର୍ସନ୍ ଭିତରେ ସପୋଜ ଗୋଟେ କିଛି ମୋବାଇଲ ତୁମେ ଗୋଟେ କିଣିଲ XYZ, okay, ଏଇ ଯେଉଁ ମୋବାଇଲ କିଣିଲ, ଇଏ ବି ଯେତେ ଟଙ୍କା ଦେଇକିନା କିଣିବ, ସିଏ ବି ସେତେ ଟଙ୍କା ଦେଇକିନା ମୋବାଇଲଟା କିଣିବ, ରାଇଟ୍? ତ କହିବା ମାନେ ସପୋଜ ମିଲ୍କ ପ୍ୟାକେଟଟା, ଇଏ ହେଉଛି ମିଲ୍କ ପ୍ୟାକେଟ୍, ଓକେ। ତ ଏଇ ମିଲ୍କ ପ୍ୟାକେଟଟା ଦାମ ଦୁଇ ଜଣଙ୍କ ପାଇଁ, ରିଚ୍ ପାଇଁ ବି ସମାନ, ପୋର୍ ପାଇଁ ବି ସମାନ। କ୍ଲିୟର? ତ that is ହେଉଛି ଯଦି କହିବ ଇଏ ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। କ୍ଲିୟର? ତ ଇନଡାଇରେକ୍ଟ ଟ୍ୟାକ୍ସ ଇଏ ହେଉଛି ମାନେ ଦେଖିବ ଯଦି ପୁରା ତୁମର ହେଉଛି ଇଏ ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ କୁହାହେଉଥିଲା। ଆଉ that is ହେଉଛି ରିଗ୍ରେସିଭ୍, ଯେଉଁଟାକି ତୁମର ରିଗ୍ରେସିଭ୍। ଆଉ ଡାଇରେକ୍ଟ ଟ୍ୟାକ୍ସଟା କେଉଁଟା? ଡାଇରେକ୍ଟ ଟ୍ୟାକ୍ସ ହେଉଛି ଯଦି ଦେଖିବ, ଯେଉଁମାନେ ରିଚ୍ ପର୍ସନ୍ ବା ଯାହାର ଅଧିକ ଇନକମ୍, ସେ ଅଧିକ ଟ୍ୟାକ୍ସ ଦେବ ଡେଫିନେଟଲି, ଆଉ ଯାହାର ହେଉଛି କମ୍ ଇନକମ୍, ସେ ହେଉଛି କମ୍ ଟ୍ୟାକ୍ସ ଦେବ। ସେଇପାଇଁ ମୁଁ ତାକୁ ଇନକମ୍ ଟ୍ୟାକ୍ସର ଏକ୍ଜାମ୍ପଲ୍ଟା ଦେଲି। ଓକେ, ତ ଇଏ ହେଉଛି ଭୁଲ କହିଦେଉଥିଲି। ତ ଏଇ ହେଉଛି ଥିଲା କଥା। ଆଉ ମୁଁ କହିବି ସିଏ ଏଇଆ ତ ପଚାରିବନି, ପଚାରିବ କ'ଣ? ଇଏ ତ ବୁଝେଇବା ପାଇଁ କହିଲି। ପଚାରିବ ତୁମକୁ କ'ଣ ନା ପଚାରିବ ଷ୍ଟେଟମେଣ୍ଟ ୱାଇଜ୍ରେ ଯେଉଁ ଭଳିଆ କ୍ୱେଶ୍ଚନ୍ ରଖାଯାଏ, ମୁଁ ବି ଏଠି ରଖିଥିଲେ ପଚାରି ଦେଇଥାନ୍ତେ। ତ ଏଠି ପଚାରିବ ଯେ ମୁଁ ଯଦି କହିବି ଏଇ ଯେଉଁ ଇନକମ୍ ଟ୍ୟାକ୍ସଟା, ସରି, ଇନଡାଇରେକ୍ଟ ଟ୍ୟାକ୍ସଟା ଯେ କଣ୍ଟ୍ରିର କମ୍ ଥିବ, ଡାଇରେକ୍ଟ ଟ୍ୟାକ୍ସଟା ସେଇ ଧରାଯାଉ ସେଇ କଣ୍ଟ୍ରିର ବହୁତ ଅଧିକ ଅଛି, ସେଇଟା ହେଉଛି ସେଇ କଣ୍ଟ୍ରି ପାଇଁ ଭଲ ନା ଖରାପ? That is ହେଉଛି good for country or bad for country. Question ଏଇଭଳିଆ ଷ୍ଟେଟମେଣ୍ଟ ରହିବ। ବୁଝି ହେଉଛି? ତ କନସେପ୍ଟ ଜାଣିଥିଲେ ତାକୁ ହେଉଛି ୱାନ୍ ଟୁ ଲାଇନରେ ତାକୁ ଏଲିମିନେସନ୍ କରିପାରିବ। ସେଇପାଇଁ ଏତେ କଥା ଏଇଠି ବୁଝେଇଲି। ଓକେ, ନହେଲେ ଏସବୁ କହିବା କିଛି ଆବଶ୍ୟକ ନଥିଲା। ତ ଡେଫିନେଟଲି କହିବ, ଯେତେବେଳେ ବି ତୁମେ ଇନଡାଇରେକ୍ଟ ଟ୍ୟାକ୍ସ କମ୍ ଥିବ କଣ୍ଟ୍ରିର, ହେଉଛି ଡାଇରେକ୍ଟ ଟ୍ୟାକ୍ସ ଯଦି ଅଧିକ ରହିବ, ସେଇଟା ଦେଶ ପାଇଁ ଭଲ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ହେଉଛି କଥା। ଆଉ ଯଦି ମୁଁ କହିବି ମେଜର ମ୍ୟାକ୍ସିମମ୍ ଯେଗୁଡ଼ା ତୁମର, ସରି, ମ୍ୟାକ୍ସିମମ୍ ଡେଭଲପ୍ଡ କଣ୍ଟ୍ରି ଗୁଡ଼ା, ଯେମିତି USA ହେଇଗଲା, ଓକେ, ମ୍ୟାକ୍ସିମମ୍ ମେଜର ତୁମର ଇକୋନୋମି ଗୁଡ଼ା ଧର ଡେଭଲପ୍ କଣ୍ଟ୍ରି ଗୁଡ଼ା ଏମାନେ ବା ଗୁଡ୍ ଯେମାନଙ୍କର ଯେ କଣ୍ଟ୍ରି ଗୁଡ଼ା ରହୁଛି କ'ଣ ଭଲ ଗୋଟେ ୱାନ୍ ଟାଇପ୍ କହିବି, ଯେଉଁ HDI ଗୁଡ଼ା, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଗୁଡ଼ା ଯେଗୁଡ଼ା ବହୁତ ଭଲ ଯେ କଣ୍ଟ୍ରି ଗୁଡ଼ା। ଓକେ, ତ ଏଇ କଣ୍ଟ୍ରି ଗୁଡ଼ା ସବୁବେଳେ ଫଲୋ କରନ୍ତି କେଉଁ ଟ୍ୟାକ୍ସଟାକୁ ଯଦି ପଚାରିବ ନା, ଦ୍ୟାଟ୍ ହେଉଛି ଡାଇରେକ୍ଟ ଟ୍ୟାକ୍ସଟାକୁ ସେମାନେ ଫଲୋ କରନ୍ତି। କ୍ଲିୟର?
ତ ଇଏ ବି ହେଉଛି ଜାଣିଥାଅ। ତ ଇଏ ହେଉଛି ବେସ୍ ତୁମର ହେଉଛି ଷ୍ଟେଟମେଣ୍ଟ ଏଲିମିନେସନ୍ ହେଇଯିବ। ୟାକୁ ଯଦି ବି ମଲ୍ଟିପୁଲ୍ ଷ୍ଟେଟମେଣ୍ଟ ରଖାଯିବ, କିଛି ପ୍ରୋବ୍ଲେମ୍ ନାହିଁ, ୟାକୁ ଆରାମରେ ଇଜିଲି ଜଣେ ଟେକେଲ୍ କରିପାରିବ। କ୍ଲିୟର? ତ ଏଇ ହେଉଛି ଥିଲା କଥା। ଦେନ୍ ହଁ, ଇଏ ହେଉଛି ଗୋଟେ କହିଦେଉଛି, ଏଠି ଇଏ ବି ଆସିବ। ଦେଖ, ସିଲେକ୍ଟ ଦିଏ ହେଉଛି ତୁମର ହେଉଛି ଇନକରେକ୍ଟ କଥା ପଚାରିছে। କେଲକାର କମିଟି ଦେଇଛି, ତେନ୍ଦୁଲକର କମିଟି ଦେଇଛି, ଦେନ୍ ହେଉଛି ସୁବ୍ବାରାଓ କମିଟି କଥା ଦେଇଛି, ନରସିଂହ କମିଟି କଥା ଦିଆଯାଇଛି। ଓକେ, ତ କମିଟି ଗୁଡ଼ା ତୁମେ ଟିକେ ନିଜ ଥ୍ରୋରେ ଦେଖିବ, କାରଣ ଏଇ କମିଟି ଗୁଡ଼ା ବହୁତ ବହୁତ କେତେବେଳେ ବି ତୁମର ଇମ୍ପୋର୍ଟାଣ୍ଟ ହେଇଥାଏ, ଠିକ୍ ନା ନାହିଁ? ତ ଇଏ ଯଦି ଦେଖିବ କେଉଁଟା ଇନକରେକ୍ଟ ଅଛି ବୋଲି ସେ ପଚାରିଛି। ତ ଦେଖ, କେଲକାର କମିଟି ସମସ୍ତେ ଜାଣିଛ କ'ଣ that is ରହୁଛି, ଇଏ ହେଉଛି ବ୍ୟାକୱାର୍ଡ଼ କ୍ଲାସେସ୍ ଉପରେ ତୁମର ଫାଷ୍ଟ କମିଟିଟା ଗଠନ ହେଇଥିଲା। ଠିକ୍ ଅଛି, କିଛି ନାହିଁ, ଯେହେତୁ ଆମକୁ ଇନକରେକ୍ଟ ପଚାରିଛି ନା କରେକ୍ଟ ଇନକରେକ୍ଟ, ଓକେ, ଇନକରେକ୍ଟ ପଚାରିଛି। ତ ତେନ୍ଦୁଲକର କମିଟି ଇଏ ହେଉଛି ଏଷ୍ଟିମେଟ୍ କରିଥିଲା ପଭର୍ଟି ଲାଇନ୍ ଉପରେ, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ଇଏ ବି ତୁମର ଆସିଛି ପିୱାଇକ୍ୟୁରେ। କ୍ଲିୟର? ତ ଇଏ ବି ଠିକ୍ ଅଛି। ସୁବ୍ବାରାଓ କମିଟିରେ ଦେଖିବ, ଇଏ ଫର୍ମ ହେଉଛି ଟେକ୍ନିକାଲ ଆଡ଼ଭାଇସନ୍ ହେଉଛି ମନିଟାରୀ ପଲିସି, ଠିକ୍ ଅଛି। ଦେନ୍ ହେଉଛି ନରସିଂହା କମିଟିଟା। What is Narasimha Committee? ଇଏ ବ୍ୟାଙ୍କିଂ ରିଫର୍ମ ଉପରେ ଥିଲା, not educational reform. That is ରହୁଛି ବ୍ୟାଙ୍କିଂ ରିଫର୍ମ ଉପରେ ଥିଲା। ତ option number D will be more appropriate answer here, right? Then Tendulkar committee କଥା ଯେହେତୁ ଆସିଛି, କହିଦେଉଛି। ତେନ୍ଦୁଲକର କମିଟି ଏଷ୍ଟିମେଟ୍ କରୁଛି ତୁମର ହେଉଛି ପଭର୍ଟି ଏଷ୍ଟିମେସନରେ। ତ ଇଏ ହେଉଛି ରିଭ୍ୟୁ କରିବା methodology for estimation of poverty, right? ମୁଁ ଯଦି ତୁମର ପାର୍ଟିକୁଲାର କହିବି Hashim Committee, what is Hashim Committee? ଇଏ ବି ତୁମର ବିପିଏଲ୍ ଦୃଷ୍ଟିରୁ ଆଇଡେଣ୍ଟିଫିକେସନଟା କରିଥାଏ ଉର୍ବାନ ଏରିଆରେ। ଓକେ, ହାସିମ କମିଟି। ତୁମର ଆଉ ଗୋଟେ ପଡ଼େ ସକ୍ସେନା କମିଟି। ସକ୍ସେନା କମିଟି। ତ ମାଇଣ୍ଡରେ ଏସବୁ ଜିନିଷ ଥିଲେ ଏକ୍ଜାମ୍ ହଲ୍ରେ କ୍ଲିକ୍ ହେବ, ନହେଲେ ହେବନି କେବେ। କ୍ଲିୟର? ତ ସକ୍ସେନା କମିଟି ଇଏ ଯଦି ଦେଖିବ, ତୁମର ସକ୍ସେନା କମିଟିଟା ଇଏ ରୁରାଲ୍ ଏରିଆ ଗୁଡ଼ାରେ ଯେ ବିପିଏଲ୍ ସେନ୍ସସ୍କୁ କଣ୍ଡକ୍ଟ କରିକିନା ଯେଉଁ ମେଥଡୋଲୋଜିଟା ୟୁଜ୍ କରିକିନା ସେ ପଭର୍ଟିକୁ ସ୍ଥିର କରିଥାଏ, that is ରହୁଛି ରୁରାଲ୍ ଏରିଆରେ କଣ୍ଡକ୍ଟ କରିଥାଏ ସକ୍ସେନା କମିଟି। ଇଏ କ'ଣ କହିଲି? ଉର୍ବାନ ଏରିଆରେ ଯେଉଁ ଏଇ କମିଟିଟା କହିଲି, ସେ କହିଲି। ଆଉ ଗୋଟେ ହେଉଛି ତୁମର ପଚାରିଛି, that ହେଉଛି ଲଖଣ୍ଡୱାଲା କମିଟି। ଲଖଣ୍ଡୱାଲା କମିଟି that ହେଉଛି କ୍ୟାଲୋରି ବେସିସ୍ରେ ଇଏ ହେଉଛି ଆଇଡେଣ୍ଟିଫାଇ କରିଥାଏ। ତ କ୍ଲିୟର ରହିଲା? ଇଏ ହେଉଛି ବେସ୍ ବେସ୍ ଷ୍ଟେଟମେଣ୍ଟ ତୁମର ରହିଲା। ଓକେ, ତ ଇଏ ହେଉଛି ଥିଲା କ୍ୱେଶ୍ଚନ୍। ତ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗୁଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଯେଉଁମାନେ ଭିଜିଟ୍ କରିଥାଉ, ଓକେ, ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଯାହାଦ୍ୱାରା ମୋଟିଭେସନ୍ ମିଳେ ଏଭଳିଆ ଭିଡ଼ିଓ ଆଗକୁ ଆଣିବା ପାଇଁ। କ୍ଲିୟର? ତ ଡେଫିନେଟଲି ନିଜ ଗ୍ରୁପ୍ ମାନଙ୍କ ମଧ୍ୟରେ ସେୟାର କରିପାରିବ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବେନିଫିଟ୍ ରହିବେ। ଠିକ୍? ତ ଏଠି ହେଉଛି କ୍ୱେଶ୍ଚନ୍ ପଢ଼, ପଜ୍ କର, ତାକୁ ପଢ଼। ଏଠି ପଚାରିଛି କ'ଣ? ଇନକରେକ୍ଟ ଅପସନ୍ କଥା ପଚାରିଛି, ରାଇଟ୍? ଇଏ ହେଉଛି କ'ଣ ଦିଆହେଇଛି? ଷ୍ଟେଟ୍ ଦିଆହେଇଛି ଆଣ୍ଡ ହେଉଛି କିଛି ଫୋଲ୍କ ଡ୍ୟାନ୍ସ ଗୁଡ଼ା ଦିଆଯାଇଛି। ଓକେ, ତ ଫୋଲ୍କ ଡ୍ୟାନ୍ସ କହିଲେ କ'ଣ ଗୁଡ଼ା? What is folk dance? ତ ଲୋକନୃତ୍ୟ ଯେଗୁଡ଼ା ଆମେ କହିପାରେ, ଠିକ୍ ନା ନାହିଁ? କିଛି ରାଜ୍ୟ ଗୁଡ଼ା ଦିଆଯାଇଛି ଏବଂ କିଛି ଲୋକନୃତ୍ୟ ଗୁଡ଼ା ଦିଆଯାଇଛି। ତ ଏଠି ଯଦି ଦେଖିବା ପାର୍ଟିକୁଲାରଲି ଅରୁଣାଚଳ ପ୍ରଦେଶର ଏଟା ନାଁ ଗୁଡ଼ା ଦେଖିବ କ'ଣ ଦିଆହେଇଛି, that is ହେଉଛି ୱାଞ୍ଚ। ଓକେ, ତ ୱାଚ ବି କହିପାର, ତ ଡବ୍ଲୁଟା ବ ଉଚ୍ଚାରଣ ହେବ ଏଠି। ଓକେ, ତ ଇଏ ହେଉଛି ୱାଞ୍ଚ। ତ ଅରୁଣାଚଳ ପ୍ରଦେଶର ୱାଞ୍ଚ, ଠିକ୍ ଅଛି, ଇଏ କିଛି ନାହିଁ। ଆସାମର ବିହୁ ସମସ୍ତେ ଜାଣିଛ, ଆଟଲିଷ୍ଟ ଏଇଟା ହେଉଛି କାହାରି ଭୁଲ ନ ହେବ, ଠିକ୍ ନା ନାହିଁ? ତ ଇନକରେକ୍ଟ ପଚାରିଛି, ଇଏ କରେକ୍ଟ ଅଛି, ଇଏ ବି କରେକ୍ଟ ଅଛି। ଆଉ ହେଉଛି ହିମାଚଳଟା ଯେଉଁଟା ଯଦି କହିବା ତୁମର ଗୌରମରିଆ, କ୍ଲିୟର? ତ ହିମାଚଳର ଗୌରମରିଆ ଠିକ୍ ଅଛି। ଆଉ ହେଉଛି ଗୋଆର ଯଦି ତୁମର ଦେଖିବା, ନାଇଁ କେନେ ଗୌରମରିଆଟା ଇଏ ତ ଭୁଲ ହେଇଯିବ। ଗୌରମରିଆଟା କାହାର? ଇଏ ବହୁତ ଇମ୍ପୋର୍ଟାଣ୍ଟ। What is ହେଉଛି ଗୌରମରିଆ? ଗୌରମରିଆଟା ତୁମର ହେଉଛି ଚଣ୍ଡିଗଡ଼ର, I Hope clear. ଇଏ ହେଉଛି ଯଦି ଦେଖିବ ଚଣ୍ଡିଗଡ଼ ନାଇଁ ଛତିଶଗଡ଼ର ଥିବ ଇଏ, ଦେଖିବ ଇଏଟା, ଇଏ ଭୁଲ ଅଛି କିନ୍ତୁ ଛତିଶଗଡ଼। ଓକେ, ଛତିଶଗଡ଼। ତ ଇଏ ହେଉଛି ଛତିଶଗଡ଼ର ଏ ଗୌରମରିଆଟା, କ୍ଲିୟର? ଆଉ ହିମାଚଳ ପ୍ରଦେଶର କେଉଁ ଗୁଡ଼ା ଲୋକନୃତ୍ୟ ଗୁଡ଼ା ଯେଉଁ ହେଉଛି ଛାମ୍ପେଲି ଜାଣିଥିବ କି ନାଇଁ? ସେ ହେଉଛି ଛାପେଲ, ଏଇଭଳିଆ କ'ଣ ଗୋଟେ ଡ୍ୟାନ୍ସ ଗୁଡ଼ା ଥିବ ଦେଖିବ। ଆଉ ଗୋଆର ହେଉଛି ତରଙ୍ଗ ମେଲ, ତରଙ୍ଗ ମେଳ। ତ ତରଙ୍ଗ ମେଲ ହେଉଛି ଗୋଆର ହେଉଛି, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଲୋକନୃତ୍ୟ ଗୁଡ଼ା। ତ ଏଇ ଅପସନ୍ ସିଟା ଆସିଯିବ ମୋର ଆପ୍ରୋପ୍ରିଏଟ୍। ଓକେ, ତ ଦେଖିବ, ଏକୁ ପଜ୍ କର, ମୁଁ ନିଜ ତରଫରୁ ଟିକେ ଆଟେଣ୍ଡ କର, କାରଣ ଯେଗୁଡ଼ା ଟିକେ ତୁମର ଲାଟେଷ୍ଟଲି ଟିକେ ଇମ୍ପୋର୍ଟାଣ୍ଟ ଥାଏ, ତ ସେଗୁଡ଼ା ସବୁ ଟିକେ କହିଦେଲି, ଆଉ ବେସିସ୍ ଗୁଡ଼ା କହୁନି, ଯେଗୁଡ଼ା ବି ଯାହା ରହିବ ନେକ୍ସଟ ଆମେ 35ରେ କଭର୍ କରିବା। ଓକେ, ତ ଯେଉଁମାନେ ୱାନ୍ରୁ ଯେଉଁମାନେ ମାନେ ଯେଉଁ ଲାଟେଷ୍ଟ ତୁମର ଏବେ ଯେଉଁ 34 ଯାଏଁ ଯେଉଁମାନେ କମ୍ପ୍ଲିଟଲି ଦେଖି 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 ଆସିଛ, ତ ଡେଫିନେଟଲି ବେନିଫିଟ୍ ରହିବ। ଏଇ ଢାଞ୍ଚାରେ ତୁମର କ୍ୱେଶ୍ଚନ୍ ଯେଭଳିଆ ଫ୍ରେମ୍ କରାଯାଉଛି, ତ ତାକୁ ଗୋଟେ ଦେଖେଇ ଦେଇଛି। ଓକେ, ତ ଠିକ୍ ଅଛି, thanks for watching. Okay.